ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଦକ୍ଷିଣ ମୋଡ଼, ଯେଉଁ ଦକ୍ଷିଣ ମୋଡ଼ ହେରା ପଞ୍ଚମୀର ପର୍ବଦିନ ବା ପରଦିନ ସମ୍ପନ୍ନ ହୋଇଥାଏ। 2 ଦିନ ଧରି ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ରହିଥାଏ, କାରଣ ରଥ ବୁଲେଇବା ସହଜ ନୁହେଁ। ଆମେ ଦେଖୁଛେ ତାଳଧ୍ୱଜ ରଥ ଘର ଘର ନାଦରେ ଗଡ଼ି ଗଡ଼ି ଆସୁଛନ୍ତି। ଯେଉଁ ତାଳଧ୍ୱଜ ରଥ ପଛୁଆ ଆସୁଛନ୍ତି ଦକ୍ଷିଣ ଦିଗକୁ, କିନ୍ତୁ ବାହୁଡ଼ା ଦିନ ସମ୍ମୁଖ ମୁଖ ଏଇ ଦକ୍ଷିଣ ଦିଗକୁ ଆସୁଛନ୍ତି। ଆଜି ରଥ ପଛୁଆ ଟଣା ଯିବାର କାରଣ ଏ ଦକ୍ଷିଣ ମୋଡ଼ର କ୍ରମ। ଇଏ ରଥ ଟିକେ ଆଗକୁ ଆସିବ, ଟିକେ ପଛକୁ ଯିବ, କାରଣ ଇଏ ହେଉଛି ଦକ୍ଷିଣ ମୋଡ଼ କରିବାର ଯେଉଁ ପଦ୍ଧତି ଥାଏ, ଶୈଳୀ ଥାଏ, ଇଏ ସମସ୍ତ ଶୈଳୀକୁ ଅବଲମ୍ବନ କରିଥାନ୍ତି ସମ୍ପୃକ୍ତ ସେବକମାନେ। କେତେବେଳେ ଘଣ୍ଟୁଆ ପଛପଟେ ବସିଛନ୍ତି ବା ଠିଆ ହେଇଛନ୍ତି, ରଥ ଯେତେବେଳେ ସେପଟୁ ପଛୁଆ ଟଣାଯିବ ପୁଣି ସେପଟକୁ ଯିବାକୁ ପଡ଼ିବ। ଏ ପ୍ରକାର ଭାବରେ ଦକ୍ଷିଣ ମୋଡ଼ ଚାଲିଛି। ସ୍ୱତନ୍ତ୍ର ଭାବରେ ଇଏ ରଥର ଦକ୍ଷିଣ ମୋଡ଼ କୁହାଯାଏ। ଦକ୍ଷିଣ ମୋଡ଼କୁ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞା ଦରକାର, ରଥ ଚାଲିବା ପାଇଁ ଆଜ୍ଞା ଦରକାର, ରଥ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞା ଦରକାର, ରଥ ନିର୍ମାଣ କରିବା ପାଇଁ ଆଜ୍ଞା ଦରକାର। ତେଣୁ ସମସ୍ତ ଆଜ୍ଞାବହ ବା ଆଜ୍ଞାକୁ ପାଳନ କରାଯାଏ ମହାପ୍ରଭୁଙ୍କର ଇଏ ରଥଯାତ୍ରାରେ। ଆମେ ଦେଖୁଛେ ଦକ୍ଷିଣ ମୋଡ଼ ସ୍ୱତନ୍ତ୍ର ଭାବରେ ଆମେ କହୁଛେ ତାଳଧ୍ୱଜ ରଥ ଯେତେବେଳେ ପ୍ରଥମେ ସୁଭଦ୍ରାଙ୍କର ରଥ ପହଞ୍ଚିଛନ୍ତି ଶରଧା ବାଲିରେ କାଲି, ଆଜି ଆରମ୍ଭ ହୋଇଯାଇଛି ତାଳଧ୍ୱଜ ରଥ ଏବଂ ତାଳଧ୍ୱଜ ରଥ ଟଣା ହେବାର ଆମେ ମଧ୍ୟ ଦର୍ଶନ କରୁଛେ। ଯେମିତି ରଥ ଦର୍ଶନର ପୁଣ୍ୟତା ରହିଥାଏ, ଗତିଶୀଳ ରଥକୁ ଦର୍ଶନ କଲେ ପୁଣ୍ୟତା ରହିଥାଏ, ରଥାରୂଢ଼ ରଥର ଅଧୀଶ୍ୱରଙ୍କ ସହିତ ରଥ ଦେଖିଲେ ମଧ୍ୟ ପୁଣ୍ୟତା ରହିଥାଏ। ସେଇ ରଥ ଯେଉଁ ରଥକୁ ନିର୍ମାଣ କରିଛନ୍ତି ସମ୍ପୃକ୍ତ କାରିଗରମାନେ ମହାପ୍ରଭୁଙ୍କର ରଥକୁ ତିନି ଗୋଟି ରଥ ନିର୍ମାଣ କରାଯାଏ ପ୍ରଭୁଙ୍କ ନିମନ୍ତେ। ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ, ଜଗନ୍ନାଥଙ୍କର ନନ୍ଦିଘୋଷ। ଏଇଭଳି ଭାବରେ ରଥ ନିର୍ମାଣ ମଧ୍ୟ କରିଥାନ୍ତି। ରଥ ଯେଉଁଠି ନିର୍ମାଣ ହୁଏ ଆମେ କହୁ ରଥ ଖଳା ବୋଲି। ରଥ ଖଳାରେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଏ ମହାପ୍ରଭୁଙ୍କର ଇଏ ରଥ ତିନୋଟି। ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପଦ୍ଧତି ଦ୍ୱାରା ରଥ ନିର୍ମାଣ କରାଯାଏ। କାହିଁକି ନା ଆମେ କହିଛେ ରଥର ନିର୍ମାଣର ଅୟମାରମ୍ଭ ଠାରୁ ରଥ ସମ୍ପନ୍ନ ଶେଷ ପର୍ଯ୍ୟନ୍ତ ସବୁ ବିଧିବିଧାନ ସହିତ, ଦକ୍ଷିଣ ମୋଡ଼ ବି ବିଧିବିଧାନ ସହିତ ବିଧାନ ରହୁଛି। ହେରା ପଞ୍ଚମୀ ପରଦିନ ମହାଲକ୍ଷ୍ମୀ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ମହାପ୍ରଭୁ ହିଁ ତାଙ୍କୁ କଥା ଦିଅନ୍ତି, ତୁମେ ଯାଅ ଶ୍ରୀମନ୍ଦିରକୁ, ଅବଶ୍ୟ ଆମେ ବାହୁଡ଼ିଯିବୁ। ତେଣୁ ରଥର ଯାତ୍ରାର ପ୍ରମୁଖ ଇଏ ଗୋଟିଏ ନୀତି, ଦକ୍ଷିଣ ମୋଡ଼ ନୀତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ପତିତ ପାବନ ସାମନ୍ତ।
ପୂଜା ପଣ୍ଡା କ'ଣ କରନ୍ତି ନା ଧୂପ ଆଳତି ନୈବେଦ୍ୟ ସମର୍ପିତ ପତିତ ପାବନ ଦେବଙ୍କର ନିତ୍ୟ ସମ୍ପନ୍ନ ହେଇଥାଏ। ଆଜି ବି ମଧ୍ୟ ଆମେ ଦେଖୁଛୁ ଗୋଟିଏ ପଟେ ରଥ ଟଣାର ନୀତି, ଗୋଟିଏ ପଟେ ପତିତ ପାବନ ଦେବ ନୀତି। ରଥ ଟଣା ବି ଦେବ ନୀତି, ଏପଟେ ପତିତ ପାବନ ଦେବଙ୍କର ମଧ୍ୟ ଦେବନୀତି। ନୈବେଦ୍ୟ ବିବିଧ ପ୍ରକାର ଫଳମୂଳ ମହାପ୍ରଭୁଙ୍କ ପତିତ ପାବନ ଦେବଙ୍କ ନିମନ୍ତେ ନିତ୍ୟ ପ୍ରତିଦିନ ସ୍ନାନ ଅବକାଶ ବଢ଼ିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ନୈବେଦ୍ୟ ସ୍ୱରୂପରେ ଦିଆଯାଇଥାଏ। ତେଣୁ ଏପଟେ ଶରଧା ବାଲିରେ ଚାଲିଛି ତାଳଧ୍ୱଜଙ୍କ ରଥ, ବଳଭଦ୍ରଙ୍କର ରଥ ଟଣା ଚାଲିଛି, ଦକ୍ଷିଣ ମୋଡ଼ ଚାଲିଛି। ତେଣୁ ଯୋଉ ରଥକୁ ନେଇକି ଆମେ ମନ ଭିତରେ ଗୋଟିଏ ଆନନ୍ଦ ଉତ୍ସାହ ରହିଥାଏ ରଥଯାତ୍ରା ଯେତେବେଳେ ଆସିଥାଏ, କାରଣ ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରି ରହିଥାଏ। ରଥରେ ମହାପ୍ରଭୁଙ୍କୁ ରଥରେ ଗୁଣ୍ଡିଚା ଦିନ ଦର୍ଶନ କରିବୁ, ବାହୁଡ଼ା ଦିନ ଦର୍ଶନ କରିବୁ, ଶରଧାବାଲିରେ ରଥକୁ ଦର୍ଶନ କରିବୁ ଏବଂ ରଥ ଟଣା ଦକ୍ଷିଣ ମୋଡ଼ରେ ଦର୍ଶନ କରିବୁ। ପତିତ ପାବନ ଦେବ ନାରାୟଣଙ୍କର ଆମେ ନୈବେଦ୍ୟ ସୁମିଷ୍ଟ ବିବିଧ ପ୍ରକାର ଫଳ ପତିତ ପାବନକୁ ଯେତେବେଳେ ସମର୍ପଣ କରନ୍ତି ପୂଜାପଣ୍ଡା ସେବକ, ଏବଂ ଧୂପ ଆଳତି ଯେଉଁ ଦର୍ଶନ କରିବାର ଆପଣଙ୍କର ଚିନ୍ତା ଥାଏ, କାରଣ ଆଳତି ଯେତେବେଳେ ମହାପ୍ରଭୁଙ୍କର କିଛି ନୈବେଦ୍ୟ ଦିଆଯାଏ, ଷୋଡ଼ଶ ଉପଚାର ଭିତରେ ଏ ବନ୍ଦାପନା ମଧ୍ୟ ଥାଏ, ବତୀ ବନ୍ଦାପନା ବୋଲି। ସେଇଭଳି ଭାବରେ ଆଳତି କ୍ରମ ରହିଥାଏ। ପତିତ ପାବନ ଦେବଙ୍କର ମଧ୍ୟ ଭୋଗ ନୈବେଦ୍ୟ ଯେତେବେଳେ ଅର୍ପିତ ହୋଇସାରିବ, ତାପରେ ଆଳତିର ଧୂପ ଆଳତି, ଯେଉଁ ଆଳତିକୁ ଆପଣ ଦର୍ଶନ କରିବା ପାଇଁକି ଅପେକ୍ଷା କରିଥାନ୍ତି, ପ୍ରତ୍ୟହ ପ୍ରତିଦିନ ଧୂପ ଆଳତିର ଦର୍ଶନ ଲାଭ କରନ୍ତି। ଆଜି ବି ମଧ୍ୟ ଶରଧାବାଲି ଶ୍ରୀକ୍ଷେତ୍ରରେ ଦକ୍ଷିଣ ମୋଡ଼ ହେଲେ ମଧ୍ୟ ଗୋଟିଏ ପଟେ ଦକ୍ଷିଣୀ ମୋଡ଼ ବା ରଥର ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ପତିତ ପାବନ ଦେବଙ୍କର ନିତ୍ୟ ନୀତି, ପ୍ରତିଦିନର ନୀତି ଭିତରେ ଇଏ ଯାଏ ନା ଧୂପ ଆଳତି, ତା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ସେଇ ପ୍ରଭୁ ଯିଏ ସମସ୍ତ ଲୀଳାକୁ ଆବରି ରଖିଛନ୍ତି, ଆମେ କହୁଛେ ସମସ୍ତ ଲୀଳା ମହାପ୍ରଭୁଙ୍କର। ଏ ସମସ୍ତ ଲୀଳା ଭିତରେ ମହାପ୍ରଭୁ କ'ଣ କରନ୍ତି? ଆଜି ଯେଉଁ ଲୀଳାକୁ ତାଙ୍କର ଆରମ୍ଭ କରିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାକୁ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଶ୍ରେଷ୍ଠ ଯାତ୍ରା ବୋଲି କୁହାଯାଏ। ସେ ଶ୍ରେଷ୍ଠ ଯାତ୍ରା ଭିତରେ ମଧ୍ୟ ଅନେକ ନୀତି ଯାହା ଗୋଟିଏ ପରେ ଗୋଟିଏ, ଗୋଟିଏ ଦିନ ପରେ ଅତିକ୍ରମ କରୁଛି, ଆମେ ଗୋଟିଏ ପରେ ଗୋଟିଏ ନୀତି ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛୁ। ପତିତ ପାବନ ଦେବଙ୍କ ସମ୍ମୁଖରେ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କୁ ନୈବେଦ୍ୟ ଅର୍ପିତ କରିବା ପରେ ଆଳତିର କରିବାର ଅନୁମତି, କାରଣ କିଛି ସମୟ ପ୍ରାର୍ଥନା କରନ୍ତି, ଜପ କରନ୍ତି, ତପ କରନ୍ତି। ଏ ଦେବନୀତିର ନୀତି ଭିତରେ ମଧ୍ୟ ଜପ ରହିଥାଏ। ତେଣୁ ସେସବୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଆଗ୍ରହ, ସମସ୍ତଙ୍କର ଗୋଟିଏ ଜାଣିବାର ଇଚ୍ଛା ଥାଏ କିଭଳି ଭାବରେ ରଥ ସମ୍ପର୍କିତ, ରଥ ବର୍ଣ୍ଣନା ସମ୍ପର୍କିତ, ରଥଯାତ୍ରା ସମ୍ପର୍କିତ କିଛି ଜାଣିବା ପାଇଁ। ଯେଉଁ ରଥକୁ ଆମେ କହୁଛେ ରଥଯାତ୍ରା, ରଥଯାତ୍ରା ବୋଲି କୁହାଯାଏ। ରଥଯାତ୍ରା ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ଅନେକ ଶ୍ଲୋକ ଘୋଷଯାତ୍ରା ନବଦିନାତ୍ମକ ବା ନବଦିନ ଯାତ୍ରା ସମ୍ପର୍କରେ ସବିଶେଷ ବର୍ଣ୍ଣନା ମଧ୍ୟ କରିଥାନ୍ତି। ନାଇଁ, ବୈଶାଖ ଶୁକ୍ଳ ଯେଉଁ କୁହାଯାଏ, ବୈଶାଖ ମାସରେ ନନ୍ଦିଘୋଷ ରଥାରୂଢ଼ ଜଗଦୀଶ୍ୱର ଜଗନ୍ନାଥ ସମସ୍ତ ପାପତାପ ଦୁଃଖ ଶୋକ ବିନାଶ କରନ୍ତି ବୋଲି ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ। ଆଜି ସେ ତାଳଧ୍ୱଜ ରଥ ଗଡ଼ିଲେ, ମଝିରେ ଅଟକି ଯାଉଛନ୍ତି, ମଝିରେ ଗଡ଼ୁଛନ୍ତି। ଆମେ କହିଛେ ଦକ୍ଷିଣ ମୋଡ଼ ହଉ କିମ୍ବା ରଥ ଚାଲିବାର ହଉ, ରଥର ପଥ ଯଦି ସଠିକ ମାର୍ଗରେ ନଯାଏ ତେବେ ବ୍ରେକ୍ ପକାନ୍ତି ଏବଂ ତାଙ୍କର ରଥକୁ ସମ୍ମୁଖ ଭାଗକୁ ନେବା ପାଇଁ ମୋଡ଼ ଦଉଡ଼ି ଠାରୁ ଆରମ୍ଭ କରି ମୋଡ଼ ପଟା ମଧ୍ୟ ବ୍ୟବହାର କରନ୍ତି। ଆଳତି, ଧୂପ ଆଳତି, ପତିତ ପାବନ ଦେବ ନାରାୟଣ। ପ୍ରଭୁଙ୍କର ଆଳତି ଦର୍ଶନର, ମଙ୍ଗଳ ଆଳତି କୁହନ୍ତୁ, ସନ୍ଧ୍ୟା ଆଳତି କୁହନ୍ତୁ, ଧୂପ ଆଳତି କୁହନ୍ତୁ, ପ୍ରତ୍ୟେକ ଆଳତି ଦର୍ଶନ କରିବାର ଗୋଟେ ଅଭିଳାଷ ଆପଣମାନଙ୍କର ରହିଥାଏ।
କାହିଁ ଆଳତି ଦର୍ଶନରେ ଯେମିତି ପରମ ଆନନ୍ଦ, ପରମ ଶାନ୍ତି ଲାଭ କରନ୍ତି, ମନର ମାନସିକତା ସ୍ତରରେ ଗୋଟିଏ ସ୍ଥିରତା ଆସିଥାଏ, ମାନସିକ ସ୍ତରରେ ଗୋଟେ ଶାନ୍ତି ଅନୁଭୂତ ହେଇଥାଏ। ତେଣୁ ଆଳତି ଦର୍ଶନ କରିବା ପାଇଁ ଗୋଟେ ମନର ବ୍ୟାକୁଳତା ନେଇ, ମନର ଅଭିଳାଷ ନେଇ ଅପେକ୍ଷା କରିଥାନ୍ତି, ଧୂପ ଆଳତି ଆମେ ଦର୍ଶନ କରିବୁ। ତାହା ହିଁ ବର୍ତ୍ତମାନ ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତିର ଦର୍ଶନ ଲାଭ ଆପଣ କରୁଛନ୍ତି। ଯେତେ ଯାତ୍ରା ହେଲେ ମଧ୍ୟ ନିତ୍ୟ ନୀତିକୁ ମହାପ୍ରଭୁ ଆଦରି ରଖିଥାନ୍ତି। ଯେତେ ଉତ୍ସବାଦି ନୀତି ହେଲେ ମଧ୍ୟ ଦୈନନ୍ଦିନ ନୀତିକୁ ମଧ୍ୟ ବାଦ ଦେଇନଥାନ୍ତି ମହାପ୍ରଭୁ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କର ଯେତେ ନୀତି ଅଛି ତାକୁ ଭାଗ କରାଯାଇଛି, ଗୋଟିଏ ଦୈନନ୍ଦିନ ନୀତି, ଆଉ ଗୋଟିଏ ସାମୟିକ ନୀତି, ଆଉ ଗୋଟିଏ ଗୁପ୍ତ ନୀତି, ଆଉ ଗୋଟିଏ ପର୍ବପର୍ବାଣୀ ନୀତି। ତେଣୁ ସେଇ ପ୍ରଭୁଙ୍କର ଦୈନନ୍ଦିନ ନୀତି ଧୂପ ଆଳତି ପତିତ ପାବନ ଦେବ ନାରାୟଣଙ୍କର ଆପଣମାନେ ଦେଖୁଥିଲେ। ତା ସହିତ ଶରଧାବାଲିର ରଥତ୍ରୟର ଦକ୍ଷିଣ ମୋଡ଼ ତା ମଧ୍ୟ ଦର୍ଶନ କରୁଥିଲେ। କହିଲେ ରଥ କଥା ଯେତେବେଳେ କହିବେ କି ରଥଯାତ୍ରା କଥା ଯେତେବେଳେ ମନକୁ ଆସିବ, ସେ ରଥଯାତ୍ରାକୁ ନେଇକି ଅନେକ ଆମେ କହୁଛେ ବର୍ଣ୍ଣନା। ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଳିତ ଦ୍ୱାଦଶ ଯାତ୍ରା। ଅନେକ ଉପଯାତ୍ରା ମଧ୍ୟରେ ଗୁଣ୍ଡିଚା ବା ରଥଯାତ୍ରାକୁ ଆମେ ସର୍ବଶ୍ରେଷ୍ଠ ବୋଲି କହିଛେ। କର୍ପୂର ଆଳତି ପତିତ ପାବନ ଦେବଙ୍କର ସମ୍ପନ୍ନ ଯେତେବେଳେ ହୁଏ, ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଏବଂ ସର୍ବୋପରି ସମସ୍ତ ଦେବଦେବୀଙ୍କୁ ସ୍ମରଣ କରି ମଧ୍ୟ ସେ ଆଳତିକୁ ପ୍ରଦର୍ଶନ କରନ୍ତି। ତେଣୁ ସେଇ ନନ୍ଦିଘୋଷ 14 ଚକକୁ ଗଡ଼ଉଛନ୍ତି ମହାପ୍ରଭୁ। ତାଙ୍କର ଶରଧା ବାଲିରେ 14 ଚକ ଗଡ଼ୁଛି ଦକ୍ଷିଣ ମୋଡ଼। ଚକର ଗତିକୁ ଦେଖିଲେ ବା ରଥର ଗତିକୁ ଦେଖିଲେ, ରଥର ଗତିକୁ ଦେଖିଲେ ଚକା ମନ୍ଥର ରହିଛି, ଚକାର ମନ୍ଥରତା ନେଇକି ରଥର ଗତି ରହିଥାଏ। ସୁଭଦ୍ରାଙ୍କର ରଥ ଯେଉଁ ଶରଧା ବାଲିରେ କାଲି ରହିଥାନ୍ତି, ପ୍ରାୟତଃ ନାକଚଣା ଦ୍ୱାରକୁ ବଡ଼ ଠାକୁରଙ୍କର ବଳଭଦ୍ର ରଥ ଆସି ପହଞ୍ଚି ଯାଇଛି। ଏପଟେ ପଞ୍ଚବତୀ ଆଳତିର ମଧ୍ୟ ପତିତ ପାବନ ଦେବଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କାରଣ ପ୍ରଥମେ କର୍ପୂର ଆଳତି, କର୍ପୂର ଆଳତି ପରେ ବତୀ ଆଳତି ବୋଲି କୁହାଯାଏ, ପଞ୍ଚବତୀ ଆଳତି ବୋଲି କୁହାଯାଏ। ଏ ପଞ୍ଚବତୀ ଆଳତିର କ୍ରମ ମଧ୍ୟ ରହିଥାଏ। ନାସିକାଠୁ ଆରମ୍ଭ କରି ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପତିତ ପାବନ ଦେବ ନାରାୟଣଙ୍କର ସମସ୍ତ ଆଳତିର ଦର୍ଶନ ମଧ୍ୟ ଆମେ ଲାଭ କରୁଛେ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ଗୁମୁଟ ନିକଟରେ ରହି ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତିର ଦର୍ଶନ ଲାଭ କରୁଛନ୍ତି। ଭକ୍ତମାନେ ମଧ୍ୟ ଶରଧା ବାଲିରେ ରଥ ଚତୁଃପାର୍ଶ୍ୱରେ ଦୂର ଦୂର ଦୂରତ୍ୱରେ ରହି ଦକ୍ଷିଣ ମୋଡ଼ର ଦର୍ଶନ ମଧ୍ୟ କରୁଛନ୍ତି। ଉଭୟ ପଟେ ଆମେ ଦର୍ଶନ ଲାଭ କରୁଛେ, ଗୋଟିଏ ପଟେ ଆଳତିର ଦର୍ଶନ, ଆଉ ପଟିଏ ଦକ୍ଷିଣ ମୋଡ଼ର ରଥର ଦର୍ଶନ। ଶରଧା ବାଲିରେ ତାଳଧ୍ୱଜ ରଥ ଯେଉଁ ସ୍ଥାନରେ ବଡ଼ ଠାକୁରଙ୍କର ରଥ ରହିବା କଥା, ଅର୍ଥାତ୍ ସୁଭଦ୍ରାଙ୍କର ଦକ୍ଷିଣ ପାର୍ଶ୍ୱରେ, କାରଣ ମଝିରେ ରହିବେ ସୁଭଦ୍ରା, ମଝିରେ ସୁଭଦ୍ରାଙ୍କର ରଥ ରହିଛି ନାକଚଣା ସମ୍ମୁଖରେ ଭାଗରେ। ଏବେ ତାଳଧ୍ୱଜ ରଥ ଟଣା ଚାଲିଛି, ବଡ଼ ଠାକୁରଙ୍କର ରଥ ନାକଚଣା ନିକଟ ଦ୍ୱାରସ୍ଥ ହେଇସାରିଛନ୍ତି। ସମ୍ପୂର୍ଣ୍ଣ ପଞ୍ଚବତୀର ଆଳତିର ଯେତେବେଳେ ପ୍ରଭୁଙ୍କ ପତିତ ପାବନ ଦେବ ନାରାୟଣଙ୍କ ପାଖରେ ସମ୍ପୂର୍ଣ୍ଣ ବା ବଢ଼ିଥାଏ, ସେ ଆଳତିକୁ ଆଣି ଭଗବାନ ନୃସିଂହ ସେ ସ୍ଥାନରେ ଅଛନ୍ତି ଗୁମୁଟ ଭିତରେ, ହନୁମାନ ସୁଗ୍ରୀବ ଅଛନ୍ତି, ହନୁମାନ ଫତେ ହନୁମାନ ଅଛନ୍ତି, ରାଧାକୃଷ୍ଣ ଗଣେଶଙ୍କ ସମେତ ସମସ୍ତ ପୂର୍ବ ଗୁମୁଟରେ ଥିବା ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପତିତ ପାବନ ଦେବଙ୍କର ଆଳତି ବଢ଼ିବା ପରେ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଆଳତି ପ୍ରଦାନ କରନ୍ତି ଏବଂ ଶେଷରେ ଅରୁଣ ସ୍ତମ୍ଭକୁ ଦେଖି ଆଳତି କ୍ରମକୁ ସେ ବଢ଼େଇଥାନ୍ତି। ପତିତ ପାବନ ନାରାୟଣଙ୍କ ସମ୍ପୂର୍ଣ୍ଣ ଭାବେ ଆମେ କହୁଛେ ରଥ ତାଳଧ୍ୱଜ ରଥ ଯେଉଁ ସ୍ଥାନରେ ଶରଧାବାଲିରେ ରହିବାର କଥା ସେ ସ୍ଥାନରେ ପହଞ୍ଚି ସାରିଛନ୍ତି। ରଥଯାତ୍ରାକୁ ଆମେ କହୁଥିଲେ ପରା, ଏ ରଥଯାତ୍ରା ସରି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଇଏ ପ୍ରସ୍ତୁତି ଚାଲିଛି। ରଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ ବୋଲି ପ୍ରଭୁଙ୍କର ରଥ ଆମେ ଦେଖୁଛେ, ନାକଚଣା ଦ୍ୱାରରେ ଦୁଇଟି ରଥ, ସୁଭଦ୍ରାଙ୍କର ଏବଂ ତାଳଧ୍ୱଜ ରଥ ଆସି ପହଞ୍ଚି ଯାଇଛନ୍ତି। ଶେଷରେ ରଥ ଟଣା ହେବ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଯେଉଁ ସ୍ଥାନରେ ପ୍ରଥମେ ବଳଭଦ୍ରଙ୍କର ରଥ ରହିଛନ୍ତି, ତାଙ୍କ ପାଖକୁ ସୁଭଦ୍ରାଙ୍କର ରଥ ରହିଛନ୍ତି, ତାଙ୍କ ପାଖକୁ ରହିବେ ଜଗନ୍ନାଥଙ୍କର ରଥ। ଅର୍ଥାତ୍ ଦୁଇ ଭାଇଙ୍କ ମଝିରେ ଭଉଣୀଙ୍କର ରଥର ସ୍ଥାନ ନିରୂପଣ କରାଯାଇଥାଏ। ଏବଂ ଯେତେବେଳେ ରଥ ଟଣା ହୁଏ, ଦୁଇ ଭାଇଙ୍କ ମଝିରେ ମଧ୍ୟ ଭଉଣୀ ତାଙ୍କର ରଥ ଉପରେ ବସିକି ଆସିଥାନ୍ତି ବା ରଥ ଟଣା ହୁଏ। ତେଣୁ ଇଏ ରଥଯାତ୍ରାର ପର୍ବ, ଇଏ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରାର ଶ୍ରେଷ୍ଠତ୍ୱ, ଜନପ୍ରିୟତା ପୃଥିବୀର ବିଭିନ୍ନ ଦେଶରେ ଯାତ୍ରୀମାନଙ୍କୁ ଆକୃଷ୍ଟ କରେ। ତେଣୁ ରଥଯାତ୍ରା ପାଳନର ଦିବସ, ଯାହାର ଯେଉଁ ରଥଯାତ୍ରାକୁ ଆମେ କହୁଛେ ଘୋଷଯାତ୍ରା ବୋଲି କହୁଛେ, ମହାବେଦୀ ମହୋତ୍ସବ ବୋଲି କହୁଛେ, ପତିତ ପାବନ ଯାତ୍ରା ବୋଲି କହୁଛେ। କାହିଁକି ନା ନବଦିନ ଯାତ୍ରା ଇଏ ଦଶ ଅବତାର ଯାତ୍ରା। ୟାକୁ ମଧ୍ୟ ଆଡ଼ପ ଯାତ୍ରା ବୋଲି ବିଭିନ୍ନ ଶାସ୍ତ୍ର ପୁରାଣ ଲୋକ କଥାରୁ ଜଣାପଡ଼େ। ରଥ ଯେତେବେଳେ ଅଟକି ଯାଆନ୍ତି, ଭକ୍ତମାନେ ମଧ୍ୟ ଟିକେ ରଥ ପାଖକୁ ଯିବା ପାଇଁ ଗୋଟେ ମନର ବ୍ୟାକୁଳତା ଆସିଥାଏ। ଯାହା ଆମେ ଦେଖୁଛେ, ତାଳଧ୍ୱଜ ରଥର ସ୍ଥିର ଅବସ୍ଥାକୁ ଆସିଗଲେ ସମ୍ପୂର୍ଣ୍ଣ ଭାବେ ରଥ ଆଉ ଟିକେ ନାକଚଣା ଦ୍ୱାର ନିକଟକୁ, ମାନେ ଯେଉଁ ସ୍ଥାନରେ ତାଳଧ୍ୱଜ ରଥ ରହିଛନ୍ତି, ସମାନ ଭାବରେ ରଥତ୍ରୟ ରହିଥାନ୍ତି ଏବଂ ସମସ୍ତେ ସମଦିଗ ନଥାନ୍ତି। ଦକ୍ଷିଣ ଦିଗକୁ ସମସ୍ତଙ୍କର ରଥର ସମ୍ମୁଖ ଭାଗ ରହିଥାଏ। ଯେତେବେଳେ ଆଗ ଟଣାଯିବ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ବାହୁଡ଼ା ଦିନ ରଥ ଟଣାଯିବ, ସେଠି ତାଳଧ୍ୱଜ ରଥକୁ ଦିଗ ନିର୍ଣ୍ଣୟ, ଯେମିତି ରଥ କଳାରେ ଦିଗ ନିର୍ଣ୍ଣୟ କରାଯାଏ, ସେଇଭଳି ଭାବରେ ଶରଧାବାଲିରେ ରହିଲେ ରଥ ସମସ୍ତଙ୍କର ରଥର ସମ୍ମୁଖ ଭାଗ ଦିଗ ନିର୍ଣ୍ଣୟ କରି ରଖାଯାଇଥାଏ। ସେଠି ଭୋଇ ସେବକ ଥାଆନ୍ତି, ସଠିକ ଭାବେ ଦିଗ ନିର୍ଣ୍ଣୟ ସେ ରହିଲା, ରଥ ମୋଡ଼ ଦେଇ ସେ କରିବେ। କିନ୍ତୁ ଆମେ କହୁଛେ ଇଏ ରଥଯାତ୍ରା, ରଥ ଆମେ କହୁଛେ ଯେତେ ରଥର ପ୍ରଥମ, ଆମେ କହୁଛେ ରଥ କାହାର? ସର୍ବପ୍ରଥମ ରଥ କିଏ ନା ସୂର୍ଯ୍ୟ ନାରାୟଣଙ୍କର ସର୍ବପ୍ରଥମ ରଥ। ସୂର୍ଯ୍ୟଙ୍କର ରଥ ହିଁ ସର୍ବପ୍ରଥମ। ଋଗ୍ବେଦରେ ସୂର୍ଯ୍ୟଙ୍କୁ ମିତ୍ର ଦେବତା ବୋଲି କୁହାଯାଏ। ଔପନିଷେଦକ ପୌରାଣିକ ଯୁଗରେ ମିତ୍ର ଦେବତା କ୍ରମ ବିକାଶ ପଥରେ ବିଭିନ୍ନ ଦେବଦେବୀ ଭାବେ ରୂପାନ୍ତରିତ ହୋଇଛନ୍ତି। ଜୀବଜଗତର ଆତ୍ମାକୁ ପୃଥିବୀ ଆତ୍ମା ସୂର୍ଯ୍ୟ ସହିତ ଏକ ଅଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି। ଋଷିମାନେ ସୂର୍ଯ୍ୟ ଶକ୍ତି ବା ରଶ୍ମିର ତିନୋଟି ଶକ୍ତି, ସୃଷ୍ଟି, ସ୍ଥିତି, ଲୟ ମଣିଷ ମଧ୍ୟରେ ପ୍ରକାଶିତ ହୋଇଥିବା ଜଣ କଥା କହିଛନ୍ତି। ତେଣୁ ଯେଉଁ ମଣିଷ ମଧ୍ୟରେ ତ୍ରିଶକ୍ତିର ପୂର୍ଣ୍ଣ ବିକାଶ ଘଟିଥାଏ, ତାକୁ ସୂର୍ଯ୍ୟର ଅବତାର କୁହାଯାଏ। ସୂର୍ଯ୍ୟଙ୍କର ରଥଯାତ୍ରା ଭଳି ଅବତାର ମାନଙ୍କର ମଧ୍ୟ ରଥଯାତ୍ରା ହେଉଥିଲା। ଭବିଷ୍ୟ ପୁରାଣ ଦେଖିବେ, ଭାଦ୍ରବ ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା ହେବା କଥା କୁହାଯାଇଛି। ତେଣୁ ରଥ ପ୍ରହ୍ଲାଦ ପ୍ରଥମେ ମହାବିଷ୍ଣୁଙ୍କ ରଥ ଟାଣିଥିଲେ ବୋଲି ପୁରାଣ ବର୍ଣ୍ଣିତ ରହିଛନ୍ତି। ପ୍ରହ୍ଲାଦଙ୍କ ପରେ ଗନ୍ଧର୍ବମାନେ ରଥ ଟାଣୁଥିଲେ। ପଦ୍ମ ପୁରାଣ କଣ, ସ୍କନ୍ଦ ପୁରାଣ କଣ, ଭବିଷ୍ୟ ପୁରାଣ କଣ ବର୍ଣ୍ଣନା କରାଯାଇଛି। ସେଇଭଳି ଭାବରେ ଶିବଙ୍କର ରଥଯାତ୍ରା, ବିଷ୍ଣୁଙ୍କ ରଥରେ ଆମେ କହୁଛେ ବିଷ୍ଣୁ ରଥଯାତ୍ରା। ଚତୁର୍ମାସିଆ ଶେଷ କରି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ରାତିରେ ବିଷ୍ଣୁ ଭକ୍ତମାନେ ବିଷ୍ଣୁଙ୍କୁ ରଥରେ ସ୍ଥାପନ କରି ରଥଯାତ୍ରା ପାଳନ କରୁଥିଲେ। ପତାକା ସେମାନେ ଶୋଭିତ ରାଜପଥରେ ଗୀତ ନୃତ୍ୟ ପରିବେଷଣ କରି ପବିତ୍ର ରଥ ଟାଣୁଥିଲେ। ବିଷ୍ଣୁଙ୍କ ରଥଯାତ୍ରା ଭଳି କୃଷ୍ଣଙ୍କର ରଥର ବିଶେଷ ସମ୍ପର୍କ ଥିଲା ସୂର୍ଯ୍ୟ ରଥ ସହିତ। ତେଣୁ ଚୈତ୍ର ଶୁକ୍ଳ ଅଷ୍ଟମୀ ଆମେ କହୁଛେ ଶିବଙ୍କ ରଥଯାତ୍ରା।
ଓଡ଼ିଶାର ଶିବଙ୍କର ରଥ ଶୈବ ଗୁଣ୍ଡିଚା ବୋଲି ଯେଉଁ କୁହାଯାଏ। ତେଣୁ ଅନେକ ଗୁଣ୍ଡିଚା ଦେବୀ ପୁରାଣରେ କାର୍ତ୍ତିକ ଶୁକ୍ଳ ତୃତୀୟାରୁ ପଞ୍ଚମୀ ଦିନ, ସପ୍ତମୀରୁ ଏକାଦଶୀ ଦିନ, ପୂର୍ଣ୍ଣିମାରେ ମହାଦେବୀଙ୍କର ରଥଯାତ୍ରା ଉତ୍ସବ ନିର୍ଦ୍ଧାରିତ ହୁଏ। ତେଣୁ ରଥଯାତ୍ରା ସୌର ଗୁଣ୍ଡିଚା ଅଛି, ଶାକ୍ତ ଗୁଣ୍ଡିଚା ଅଛି, ଗୁପ୍ତ ଗୁଣ୍ଡିଚା ଅଛି, ଶ୍ରୀ ଗୁଣ୍ଡିଚା ଅଛି, ଶୈବ ଗୁଣ୍ଡିଚା ଅଛି, ଅନେକ ଗୁଣ୍ଡିଚା ରହିଥାଏ। କିନ୍ତୁ ଶ୍ରୀ ଗୁଣ୍ଡିଚା ହେଉଛି ମହାପ୍ରଭୁଙ୍କର। ଆଜିର ଯେଉଁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁ ସମ୍ପନ୍ନ କରିବାକୁ ଯାଉଛନ୍ତି, ଆଉ ଦିନ କେଇଟାରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଫେରି ଆସିବେ ବାହୁଡ଼ା ଯାତ୍ରାରେ, ରଥଯାତ୍ରା ସମ୍ପନ୍ନ ବା ଶେଷ କରିଦେବେ। ଯେଉଁ ଦଉଡ଼ି କହୁଥିଲେ ମୋଡ଼ ଦଉଡ଼ି, ଦକ୍ଷିଣ ମୋଡ଼ ପାଇଁ ଦଉଡ଼ିର ଆବଶ୍ୟକତା ହୁଏ ଏବଂ ରଥ ଦିନ ଯେଉଁ ଦଉଡ଼ି ଲାଗିଥାଏ, ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ମୋଡ଼ର ଦଉଡ଼ି ସ୍ୱତନ୍ତ୍ର ମାପ ରହିଥାଏ, ରଥ ଟଣାର ଦଉଡ଼ି ସ୍ୱତନ୍ତ୍ର ମାପ ରହିଥାଏ। ଯେଉଁ ଦଉଡ଼ିକୁ ବର୍ତ୍ତମାନ ଭୋଇ ସେବକମାନେ ତାଙ୍କର ଦଳଗତ ଭାବେ ଦଉଡ଼ି ବାନ୍ଧିବା, ଦଉଡ଼ି ଫିଟେଇବା, ଦଉଡ଼ିକୁ ମୋଡ଼ ଦେବା, ରଥର ମୋଡ଼ ଦେବା, ଏ ଭୋଇ ସେବକଙ୍କର, ଭୋଇ ସେବକ ତାଙ୍କର ସମ୍ପନ୍ନ କରନ୍ତି। ତେଣୁ ଆମେ ଯେତେବେଳେ ରଥକୁ ଦେଖୁଛେ, ତାଳଧ୍ୱଜ ରଥକୁ ଆମେ ଦର୍ଶନ କରୁଛେ, ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନେଇ ଶାସ୍ତ୍ର ବର୍ଣ୍ଣିତ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ତେଣୁ ଇଏ ରଥଯାତ୍ରା ଯେତେବେଳେ ଦେଖିବେ, ସୋମବଂଶୀ ରାଜା ଯଯାତିଙ୍କ କେଶରୀ ସମୟରେ ମଧ୍ୟ ଶ୍ରୀ ଜଗନ୍ନାଥ ବା ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବିଷୟ ମଧ୍ୟ ରଥ ଚକଡ଼ା ପୋଥିରୁ ବର୍ଣ୍ଣିତ ରହିଛନ୍ତି। ରଥକାର ଯେଉଁ ରଥକୁ ଦେଖୁଛନ୍ତି ଆମେ, ଯଯାତିଙ୍କ ସମୟ ଆମେ କହୁଛେ, ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟର ରଥର କଥା। ଯଯାତିଙ୍କ ବେଳେ ଜଗନ୍ନାଥଙ୍କର ମନ୍ଦିରର ଉଚ୍ଚତା 48 ହାତ ଥିଲା ବୋଲି ବର୍ଣ୍ଣିତ ରହିଛନ୍ତି। 2 ହାତ 10 ଅଙ୍ଗୁଳ ଥିଲେ ଠାକୁରେ। ରଥ 18 ହାତ ଉଚ୍ଚ ଥିଲା। 3 ରଥ ବୋଧ ହୁଏ ସମାନ ଥିଲା। ରଥ 6 ଗୋଟିଏ ହେଉଥିଲା। ଅତୀତ କଥା ଯୋଉ ଯଯାତି କେଶରୀଙ୍କ ସମୟର କଥା ଆମେ କହୁଛୁ। ବଳଗଣ୍ଡି ପର୍ଯ୍ୟନ୍ତ 3 ରଥ ଯାଉଥିଲା। ବଳଗଣ୍ଡିରୁ ନଈ ପାରି ହେଇକି ଶଗଡ଼ି ଆବଶ୍ୟକତା ପଡୁଥିଲା। ଯୋଉ ଶଗଡ଼ିର ଆବଶ୍ୟକତା ଶରଧା ବାଲି ପାଇଁ 14 ଚକିଆ ଆମେ କହୁଥିଲେ, ରଥର 16 ଚକିଆ, 14 ଚକିଆ, 12 ଚକିଆ ଥିଲା। ସ୍ୱତନ୍ତ୍ର ଭାବରେ ଅତୀତର ରଥଯାତ୍ରା ମଧ୍ୟ ବର୍ଣ୍ଣିତ ଦେଖାଯାଏ, ବର୍ଣ୍ଣିତ ରହିଛନ୍ତି। ରଥରେ ଚାଉଳ ନଡ଼ିଆ ଖଣ୍ଡ ପଡ଼ି ଭୋଗ ଲାଗୁଥିଲା। ତା ପୁଣି ଅଳ୍ପ ସଂଖ୍ୟକ ସମବେତ ଭକ୍ତ ମାନଙ୍କୁ ବଣ୍ଟନ କରାଯାଉଥିଲା। ଏସବୁ ରଥ ଚକଡ଼ା ସ୍ୱତନ୍ତ୍ର ଭାବେ ଅଛି। ଅତୀତର ରଥ ଯାତ୍ରାକୁ ନେଇ ବର୍ଣ୍ଣନା କଥାକୁ ମଧ୍ୟ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗିଥାଏ। ତେଣୁ ଇଏ ରଥଯାତ୍ରା ପ୍ରଭୁଙ୍କର ଯୁଗ ଯୁଗ ପ୍ରତି ଯୁଗରେ ଆମେ କହୁଛେ ରଥ ରହିଛି ରଥଯାତ୍ରା। ତେଣୁ ଇଏ ସୁନ୍ଦର ଇଏ ପ୍ରଭୁଙ୍କର ଦକ୍ଷିଣ ମୋଡ଼ର ପର୍ବକୁ ଆମେ ଦର୍ଶନ କରୁଛେ। ରଥର ସମ୍ପୂର୍ଣ୍ଣ ରଥ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ଜ୍ଞାନ ରହିଥାଏ। ଯାହାକୁ ପଚାରିବେ ଇଏ କାହାର ନା ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ବସିବେ କି ନା ବଡ଼ ଠାକୁର ବଳଭଦ୍ର ବସିବେ। ତେଣୁ ରଥର ନିର୍ମାଣ ଶୈଳୀ ଦେଖନ୍ତୁ, ମନ୍ଦିର ଆକୃତି। ଆମେ ଯେଉଁ ରଥକୁ ଦେଖୁଛେ, ରଥର ଅବିକଳ ଯେମିତି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଆକୃତିରେ ରଥ ଆକୃତି, ମନ୍ଦିର ଆକୃତି ରଥ କରାଯାଇଥାଏ। ଘଣ୍ଟୁଆ ବାଜିଲେ, ଘଣ୍ଟ ବଜେଇଲେ ଆହୁରି ରଥ ଯିବ। କାରଣ ସମାନ ଭାବରେ ଯେଉଁ ସୁଭଦ୍ରାଙ୍କର ରଥ ରହିଛନ୍ତି, ସେ ସୁଭଦ୍ରାଙ୍କ ରଥ ସମଭାବରେ ତିନୋଟି ରଥ ରହିବ। ତେଣୁ ଆଉ ଟିକେ ରଥ ପଛୁଆ ନାକଚଣା ଦ୍ୱାର ପଟକୁ ଟଣା ଯାଉଛି, କି ଆଗକୁ ଆସିବ କି ପଛକୁ ଆସିବ।
ତେଣୁ ଯେତେବେଳେ ଆଗକୁ ଆସିବ, ଘଣ୍ଟୁଆ ଆଗରେ ଅଛନ୍ତି, ରଥର ସମ୍ମୁଖ ଭାଗ ଇଏ। ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଭାବେ ବୁଲି ସାରିଛନ୍ତି, ଅର୍ଥାତ ପ୍ରମୁଖ ମୁହଁ ରଥର ସମ୍ମୁଖ ଭାଗ ଦକ୍ଷିଣ ଦିଗକୁ ରହିଛି। ଆଉ ଟିକେ ଆଗକୁ ଆସିବାକୁ ପଡ଼ିଲା ରଥକୁ, ଆଗକୁ ଆଉ ଟିକେ ଆସିବାକୁ ପଡ଼ିଲା, କାରଣ ପୁଣି ପଛୁଆ ଟଣାଯିବ, ରଥକୁ ପଛୁଆ ଟଣାଯିବ। ତେଣୁ ପଛୁଆ ଯେ ଏକକାଳୀନ ନେଇଯିବେ, ଏକକାଳୀନ ଇଏ ଦକ୍ଷିଣ ମୋଡ଼ ବା ରଥ ଟଣାର ପଦ୍ଧତି ନୁହେଁ ବା ଶୈଳୀ ନୁହେଁ। ତରିକା ଯେଉଁ କୁହାଯାଏ, କୌଶଳ, ରଥ ଦକ୍ଷିଣ ମୋଡ଼ କରିବାର କୌଶଳ ରହିଥାଏ। ଯଦି ମାପ କୌଶଳ ପ୍ରୟୋଗ ନ କରିବେ, ଏଡ଼େ ବଡ଼ ରଥକୁ ଆପଣ ବୁଲେଇ ପାରିବେ ନାହିଁ। ରଥ ବୁଲିବା ଭାରି କଷ୍ଟକର। ରଥ ସିଧା ଗଡ଼ିଯିବ, ସିଧା ଯେ ପର୍ଯ୍ୟନ୍ତ ରଥ ନିଅନ୍ତୁ, ଯେତେ ପଥ ଅତିକ୍ରମ କରିବାକୁ ହେଲେ ଗଡ଼ିଯିବ, କିନ୍ତୁ ରଥକୁ ଯେତେବେଳେ ବୁଲେଇବାକୁ ହବ ସେ ହିଁ କଷ୍ଟଦାୟକ ହେଇଥାଏ। ରଥ ଦକ୍ଷିଣ ମୋଡ଼ ସମୟରେ ସମସ୍ତେ ସଜାଗ ରହିଥାନ୍ତି। ରଥ ଦକ୍ଷିଣ ମୋଡ଼ ସମୟରେ ବିଶ୍ୱକର୍ମା ସେବକମାନେ ରହିଥିବେ ଉପସ୍ଥିତ, ଓଝା ମହାରଣା ସେବକମାନେ ରହିଥିବେ ଉପସ୍ଥିତ, ଭୋଇ ସେବକ ଯେଉଁମାନେ ରଥ ନିର୍ମାଣ କରନ୍ତି ପ୍ରାୟତଃ ସେବକମାନେ ଉପସ୍ଥିତ ରହିଥାନ୍ତି ଏବଂ ସମସ୍ତେ ସେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଡାକନ୍ତି, ପ୍ରଭୁ ଦକ୍ଷିଣ ମୋଡ଼ ରଥରେ କୌଣସି ଚକା ଉପରେ ଆଘାତ ନ ଆସୁ, କୌଣସି ରଥ ଉପରେ ଆଘାତ ନ ଆସୁ। କାରଣ ସମ୍ପୂର୍ଣ୍ଣ ଯେତେବେଳେ ଚକାଟି ରଥଟି ବୁଲିବ, ଚକା ଉପରେ ତାର ଭାରସାମ୍ୟ ପଡ଼ିଥାଏ ବା ଚକା ଉପରେ ତାର ଓଜନ, ସମସ୍ତ ରଥର ଓଜନ ଚକା ଉପରେ ପଡ଼ିଥାଏ। ତେଣୁ ଚକା ବୁଲିବା ସମୟରେ ସମସ୍ତେ ଉପସ୍ଥିତ ଥାଆନ୍ତି। ହଠାତ୍ ଯଦି କିଛି ଚକାର ଆବଶ୍ୟକତା ପଡ଼େ କରିବା ପାଇଁ, ସେ ଚକାର ଆବଶ୍ୟକ ସ୍ଥଳେ ଚକା ପୁଣି ତାଙ୍କର କରିଥାନ୍ତି ଯାହା ଆବଶ୍ୟକତା ପଡ଼େ। ସମସ୍ତେ କୁହନ୍ତି ଚକା ଗଡ଼ିବ, ସିଧା ଗଡ଼ିବା, ପୁଣି ବଙ୍କେଇକି ରଥ ବୁଲିବ, ରଥ ବଙ୍କା ହବ, ଚକା ବି ବୁଲିବ। ସେଇ ସମୟରେ ସମସ୍ତଙ୍କର ସେ ଚକ ଉପରେ ନଜର ଥାଏ। ତେଣୁ ରଥ ଦକ୍ଷିଣ ମୋଡ଼ ସମୟରେ ବିଶ୍ୱକର୍ମା ସେବକ ତାଙ୍କର ହାତ ହତିଆର ଧରିକି ରଖିଥିବେ। ଯେଉଁ ନିଅଣ ମୁଗୁରାଠୁ ଆରମ୍ଭ କରି କରତ ପର୍ଯ୍ୟନ୍ତ, ବାର୍ଷି ଠାରୁ ଆରମ୍ଭ କରି ଯାହା ତାଙ୍କର ପାରମ୍ପରିକ ଅସ୍ତ୍ର, ଓଝା ମହାରଣା ମଧ୍ୟ ତାଙ୍କର ସବୁ ଉପସ୍ଥିତ ଥିବେ। ତେଣୁ ରଥ ଦକ୍ଷିଣ ମୋଡ଼ ବେଳେ କାରିଗରମାନଙ୍କର ଆବଶ୍ୟକତା ରହିଥାଏ। ତାଳଧ୍ୱଜ ରଥ 14 ଚକ ବିଶିଷ୍ଟ, ଯେଉଁ ଚକର ସ୍ଥିତି ଦେଖୁଛନ୍ତି, ସବୁ ଚକ ସମାନ ଭାବରେ ନାହାନ୍ତି। ଦୁଇଟି ଚକ ଆଗୁଆ, ତା ପଛରେ ଆଉ ଦୁଇଟି ଚକ, ତା ପଛରେ ଆଉ ଦୁଇଟି ଚକ, ଏମିତି ଭାବରେ 14 ଚକ ତାଳଧ୍ୱଜ ରଥରେ ଆମେ ଦେଖୁଛୁ। ଏବଂ ଚକା ଉପରେ ଦଣ୍ଡା ପଡ଼ିଛନ୍ତି, ଦଣ୍ଡା ସହିତ ଚକା ପାଖରେ କୁଡ଼ୁକା ରହିଛନ୍ତି। ଏ ରଥର ନିର୍ମାଣ ଦଣ୍ଡା ରହିବ, ଦଣ୍ଡା ପାର୍ଶ୍ୱ ଦଣ୍ଡା ରହିବ, ପାର୍ଶ୍ୱ ଦଣ୍ଡା ରହିବ, ସମ୍ମୁଖ ଦଣ୍ଡା ରହିବ। ଦଣ୍ଡା ସହିତ ଆମେ ଦେଖୁଛେ ମୁହାଁଟ ମଧ୍ୟ ରହିଥାଏ, ରଥର ମୁହାଁଟ, ଦଣ୍ଡା ମୁହାଁଟ ଚକ। ଆଗ ରଥର ଚକ କାମ ହେଇଥାଏ, ଚକ ଉପରେ ଦଣ୍ଡା ପଡ଼ିଥାଏ, ଅର୍ଥାତ୍ ସେ ଦଣ୍ଡା ଚକ ଅଖ ସମାନ ଭାବରେ ରହିଲେ ଦଣ୍ଡା ଉପରେ ତାଙ୍କର ଚାରି ନାହକା ରହିବ, ଦଣ୍ଡା ଉପରେ ଆଉ ଅନ୍ୟାନ୍ୟ ତାଙ୍କର ସବୁ ଯାହା ରହିବା ରଥ ନିର୍ମାଣର କାଠ ମଧ୍ୟ ରହିବ। ତାଳଧ୍ୱଜ ରଥକୁ ମୁତୟନ ଥିବା ପୋଲିସ ଆରକ୍ଷୀ ବାହିନୀର ଫୋର୍ସ ମାନେ ଟାଣୁଛନ୍ତି। ଶରଧା ବାଲିରେ ଯେତେବେଳେ ଇଏ ହେଉଛି ଶରଧା ବାଲିର ଏଇ ଅଂଶଟି କେବଳ ବାଲି ହେଇକି ରହିଛି, କାରଣ ଶରଧା ବାଲିର ସ୍ମାରକୀ ସ୍ୱରୂପ ଆମେ କହୁଛେ। କିନ୍ତୁ ପୂର୍ବେ ଯେତେବେଳେ ଅତୀତକୁ ଯିବେ, ବଡ଼ଶଙ୍ଖ ଠାରୁ ସମ୍ପୂର୍ଣ୍ଣ ବାଲିର ବାଲୁକାମୟ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଯାଏ। ଶଗଡ଼ିରେ ଯେତେବେଳେ ପ୍ରଭୁ ଆସୁଥିଲେ, ସେ ନଈ ବାଲିରେ ଆସୁଥିଲେ, ଶଗଡ଼ିର ଚକ ପୋତି ହେବ। ତେଣୁ ସେ ଅତୀତ କଥାକୁ ସବୁ ଆମେ ଶୁଣିଥାଉ, ଆଉ ଅତୀତକୁ ଦେଖିବାକୁ ପଡ଼ିବନି।
ଭବିଷ୍ୟତରେ ଏମିତି ଆହୁରି ଉନ୍ନତମାନର ପଥ ନିର୍ମାଣ କରାଯିବ, କିନ୍ତୁ ରଥ ସେଇ ପାରମ୍ପରିକ ପଦ୍ଧତିରେ ରଥ ହେବ। ପଥ ମଧ୍ୟ ପରିବର୍ତ୍ତନ ହୁଏ, ରଥର ନିର୍ମାଣ ପରିବର୍ତ୍ତନ ହେବନି। ରଥର ପଥକୁ ପରିବର୍ତ୍ତନ କରିଦେଇ ଦିଆଯାଉଛି। ମାଟିର ରାସ୍ତା ଥିଲା, କାଦୁଅର ରାସ୍ତା ଥିଲା, ପାଣିର ରାସ୍ତା ଥିଲା, କାଦୁଅ ପଙ୍କ ହେଇ ସଳସଳ ହେଇ ଚକାରେ ଲାଗୁଥିଲା, ସେ ପଥ ଆଉ ନାହିଁ, କିନ୍ତୁ ସେ ରଥ ରହିଛି। ସେଇଥିପାଇଁ କୁହାଯାଏ ଇଏ ପାରମ୍ପରିକ ରଥ ନିର୍ମାଣ ଶୈଳୀ ପରମ୍ପରା। ଯେବେଠୁ ରଥ ଆରମ୍ଭ ହେଲା, ଯେଉଁ ପଦ୍ଧତିରେ ଶାସ୍ତ୍ର ଶିଳ୍ପଶାସ୍ତ୍ର ଅନୁମୋଦିତ ରଥ ନିର୍ମାଣ କରାଯାଏ, ଯେଉଁ ମାପଚୁପ ସେଇ ସମମାପଚୁପରେ ରଥ ନିର୍ମାଣ କରାଯାଏ। ସେଇଥିପାଇଁ କୁହାଯାଏ ପାରମ୍ପରିକ ରଥ ନିର୍ମାଣ। ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଲେ, କାରଣ ଘଣ୍ଟୁଆ ସେବକମାନେ ଓହ୍ଲେଇଲେଣି। ଘଣ୍ଟୁଆ ସେବକ ଓହ୍ଲେଇ ପଡ଼ିଲେ ଆଉ ରଥ ଟଣା ହୋଇନଥାଏ। ଯାହା ସଂକେତ ଆସେ ବା ଆମେ ଦେଖୁଛେ, ଯାହା ସଂକେତରୁ ତାଳଧ୍ୱଜ ରଥ ଯେଉଁ ଶରଧାବାଲିରେ ଯେଉଁ ସ୍ଥାନରେ ରହିବା କଥା, ସଠିକ ସ୍ଥାନରେ ଯାଇ ପହଞ୍ଚି ଯାଇଛନ୍ତି। ଏବେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବାର ପାଳି। ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଅବସ୍ଥିତି ରହିଛନ୍ତି ସେଠି। ଘଣ୍ଟୁଆ ସେବକ ଏବଂ ଯେଉଁ ଡାହୁକ ସେବକ, ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଟଣାଯିବ। ତେଣୁ ତାଳଧ୍ୱଜ ରଥ ଯେତେବେଳେ ଶରଧାବାଲିରେ ପହଞ୍ଚିଗଲେ, ଭକ୍ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ ରଥ ଚକକୁ ଟିକେ ସ୍ପର୍ଶ କରିବା ପାଇଁ ଏବଂ ରଥକୁ ଟିକେ ସ୍ପର୍ଶ କରିବା ପାଇଁ। ଗୋଟିଏ ଅଭିଳାଷ, ଗୋଟିଏ ମନର ଗୋଟିଏ। କିଏ କେହି ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଦେଖୁଛନ୍ତି ଭକ୍ତମାନେ, କେତେ ଆଲିଙ୍ଗନ ପୂର୍ବକ, କେତେ ଶ୍ରଦ୍ଧାଯୁକ୍ତ ହେଇ, କେତେ ଶ୍ରଦ୍ଧା ଭକ୍ତି ସହକାରେ ପ୍ରଣାମ କରୁଛନ୍ତି, ନଥାମତ ପ୍ରଣାମ କରୁଛନ୍ତି ପାର୍ଶ୍ୱ ଦେବତାଙ୍କୁ। ଯେଉଁ ପାର୍ଶ୍ୱ ଦେବତା ଆମେ କହୁଛେ, ତିନି ରଥରେ ପାର୍ଶ୍ୱ ଦେବତା ରୁହନ୍ତି। ବଳଭଦ୍ରଙ୍କର ରଥରେ ମଧ୍ୟ ପାର୍ଶ୍ୱ ଦେବତା ତାଙ୍କର ରୁହନ୍ତି। ଯେଉଁ ବଳଭଦ୍ରଙ୍କର ରଥର, କାରଣ ସମସ୍ତ ରଥରେ 9 ଜଣ ପାର୍ଶ୍ୱ ଦେବତା, ସମ୍ମୁଖ ଭାଗକୁ ଛାଡ଼ି ଦୁଇ ପାର୍ଶ୍ୱ ପଛ ଭାଗରେ ପାର୍ଶ୍ୱ ଦେବତା ରହିଥାନ୍ତି। ତେଣୁ ସେ ପାର୍ଶ୍ୱ ଦେବତାଙ୍କର କଥା ଆମେ ଯେତେବେଳେ ଚିନ୍ତା କରୁ, ସେ ପାର୍ଶ୍ୱ ଦେବତାଙ୍କୁ ଭକ୍ତମାନେ ପ୍ରଣାମ କରନ୍ତି। ଏବଂ ତାଳଧ୍ୱଜ ରଥରେ ଆମେ ଦେଖୁଛେ, ରଥର ସମ୍ମୁଖ ଭାଗରେ ଦ୍ୱାରପାଳ ରହିଛନ୍ତି। ରଥର ଦ୍ୱାରପାଳ, ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ। ଯୋଉ ଦ୍ୱାର ଖୁମ୍ବ ନିକଟରେ ରହିଛି ଦ୍ୱାର ଦେଶ, ହଂସପଟା ଉପରେ ନନ୍ଦ ଏବଂ ସୁନନ୍ଦ ରଥ ସମ୍ମୁଖ ଭାଗକୁ ଚାହିଁକି ରହିଛନ୍ତି, ସେ ଦ୍ୱାରପାଳ ବୋଲି ଆମେ କହୁଛେ। ଏବଂ ରଥର ସମ୍ମୁଖ ଭାଗରେ ଯୋଉଠି ଅଶ୍ୱ ବନ୍ଧାଯାଏ, ସେ ସ୍ଥାନଟି ଖାଲି ରହିଥାଏ। ସେ ସ୍ଥାନରେ ଠେକରା ବାଡ଼ ଲାଗିନଥାଏ କି ଆଉ ସବୁଠି ଠେକରା ବାଡ଼ ଲାଗିଥାଏ, କେବଳ ସମ୍ମୁଖ ଭାଗରେ ଠେକରା ବାଡ଼ ଲାଗିବନି। ନହେଲେ ରଥର ତିନି ପାର୍ଶ୍ୱ, ଚାରି ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱ ଛାଡ଼ି ଦେଇ, ଚାରି ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱ ଛଡ଼ାଯାଏ, ପାର୍ଶ୍ୱ ଦେବତା ଲାଗିନଥାନ୍ତି। ତିନି ପାର୍ଶ୍ୱରେ ପାର୍ଶ୍ୱ ଦେବତା ଲାଗନ୍ତି, ତିନି ପାର୍ଶ୍ୱରେ ଠେକରା ବାଡ଼ ଲାଗିଥାଏ। ତେଣୁ ତାଳଧ୍ୱଜ ରଥ ଆମେ ଦେଖୁଛେ, ଯେଉଁ ରଥରେ ବଳଭଦ୍ରଙ୍କ ସହିତ ତାଙ୍କର ଋଷିମାନେ ମଧ୍ୟ, ସମସ୍ତେ ସମସ୍ତଙ୍କର ଋଷିକୁ ନେଇକି ଆସିଥାନ୍ତି। ରଥର ଗୋଟିଏ ଋଷି ପଟା ରହିଥାଏ, ଯେଉଁଠି ଋଷି ରହିବେ। ନାକଚଣା ଦ୍ୱାର ଆମେ ଦେଖୁଛେ। ଏଇ ନାକଚଣା ଦ୍ୱାରକୁ ନେଇ ଅନେକ ବର୍ଣ୍ଣନା ସମସ୍ତେ କୁହନ୍ତି, କାହିଁକି ନାକଚଣା? ପ୍ରତିଥର ଆମେ କହୁଛେ, ନବଦିନ ଯାତ୍ରା ପ୍ରଭୁଙ୍କର ଯେତେବେଳେ 7 ଦିନ ଆଡ଼ପ ମଣ୍ଡପରେ ଦର୍ଶନ ଦେବା ପରେ ଏଇ ଦ୍ୱାର ଦେଇ ବାହୁଡ଼ି ଆସିବେ। ଚତୁର୍ଦ୍ଧା ମୂର୍ତ୍ତି ଏଇ ନାକଚଣା ଦ୍ୱାର ଦେଇ ପ୍ରଭୁ ଆସିବେ। ଜଗନ୍ନାଥଙ୍କର ଆଗମନ ଏଇ ଦ୍ୱାର ଦେଇ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଏଇ ଦ୍ୱାର ଦେଇ। ତେଣୁ ଏ ଦ୍ୱାରଟି ହେଉଛି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ବୋଲି କୁହାଯାଏ। ଯେତେବେଳେ ଦକ୍ଷିଣ ମୋଡ଼ ସରି ରଥ ନାକଚଣା ଦ୍ୱାରକୁ ଆସନ୍ତି, ଆମେ ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟକୁ ଆମେ ଦର୍ଶନ କରିଥାଉ। ଆମେ ଗୁଣ୍ଡିଚା ମନ୍ଦିର ଭିତରର ପରିସର, ଇଏ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡରେ ସପ୍ତ ଦିନ ବ୍ୟାପୀ ଗୁଣ୍ଡିଚା ବା ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଅବସ୍ଥାନ କରନ୍ତି। ଯେମିତି ଦେଖିବେ ଶ୍ରୀମନ୍ଦିରର ନୀତି, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ନୀତି। କାହିଁକି ପ୍ରାୟତଃ ନୀତି ରହିଥାଏ। ଭକ୍ତମାନେ ଆସୁଛନ୍ତି, ନାକଚରଣ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ଇଏ ପ୍ରସ୍ଥାନ ଦ୍ୱାର, ଗୋଟିଏ ପଟେ ପ୍ରବେଶ, ଗୋଟିଏ ପଟେ ପ୍ରସ୍ଥାନ। ଏଥିପାଇଁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏପଟେ ନନ୍ଦିଘୋଷ ରଥ ପ୍ରସ୍ତୁତ ହେଲେଣି। ତାଙ୍କର ଦକ୍ଷିଣ ମୋଡ଼ ନୀତି ସମ୍ପନ୍ନ କରିବେ। ରଥରେ ଘଣ୍ଟୁଆ ପ୍ରସ୍ତୁତ ଅଛନ୍ତି। ରଥ ମଧ୍ୟ ରଥ ଚତୁଃପାର୍ଶ୍ୱରେ ବା ରଥ ଟାଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସି ଫୋର୍ସ ପହଞ୍ଚିବେ, ମୁତୟନ ରହିଛନ୍ତି। ବ୍ରେକ୍ ଟେକାଯିବ, ବ୍ରେକ୍ ତଳେ ରହିଛି। ନନ୍ଦିଘୋଷ ରଥର ଚକା ତଳେ ବ୍ରେକ୍ ପଡ଼ିଛି, ବ୍ରେକ୍ ଟେକାଯିବ ଏବଂ ରଥରେ ଘଣ୍ଟୁଆ ମାଝେ ଆଗୁଆ ଉପସ୍ଥିତ ରହିଛନ୍ତି। ରଥ ଟଣାଯିବ। ଏ ଟଣାର ଦୃଶ୍ୟ ଆମେ ଦର୍ଶନ କରିବା। ଜଗନ୍ନାଥଙ୍କର ରଥ ଆମେ କହୁଛେ, ଯେଉଁ ରଥକୁ ସ୍ୱତନ୍ତ୍ର ଭାବରେ ତାଙ୍କର ବିଶ୍ୱକର୍ମା ସେବକ ତାଙ୍କର ନିର୍ମାଣ କରିଥାନ୍ତି। ଆମେ ନନ୍ଦିଘୋଷକୁ କହୁଛେ ଗରୁଡ଼ ଧ୍ୱଜ, ଇଏ ନନ୍ଦିଘୋଷକୁ କହୁଛେ ଏ ଚକ୍ରଧ୍ୱଜ। କାରଣ ଯେମିତି ବଳଭଦ୍ରଙ୍କ ତାଳଧ୍ୱଜ, ଜଗନ୍ନାଥଙ୍କର ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ, କପିଧ୍ୱଜ, ସୁଭଦ୍ରାଙ୍କ ସେମିତି ପଦ୍ମଧ୍ୱଜ ବୋଲି କୁହାଯାଏ। ଏବଂ ଏ ରଥର, ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, ରଥର ରକ୍ଷକ ହେଉଛନ୍ତି ନିଜେ ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ରଥର ରକ୍ଷକ। ତେଣୁ ଇଏ 16 ଚକା ମହାପ୍ରଭୁଙ୍କର, 1600 ସିଦ୍ଧି ଅନୁପାତରେ 16 ବୋଲି କୁହାଯାଏ। ଚକ୍ରଧ୍ୱଜ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ଆମେ ଦେଖୁଛେ ପ୍ରଭୁ ନଥିଲେ ମଧ୍ୟ ପ୍ରଭୁଙ୍କର ପାର୍ଶ୍ୱ ଭକ୍ତ ଯେତେବେଳେ ଟଣା ଯିବା ପୂର୍ବରୁ ଟିକେ ରଥ ସ୍ପର୍ଶ କରିବାର ଯେତେବେଳେ ସୁଯୋଗ ପାଉଛନ୍ତି, ନିଜର କେତେ, କାହିଁକିନା ରଥ ଛୁଇଁବାର ସୌଭାଗ୍ୟ ପାଆନ୍ତିନି, ରଥ ବ୍ୟାରିକେଡ ବଳୟ ଭିତରେ ରହିଥାଏ। ଯେତେବେଳେ ଦକ୍ଷିଣ ମୋଡ଼ ହେଲା, ବ୍ୟାରିକେଡ ସବୁ ହଟିଲା, ଭକ୍ତମାନେ ଦେଖିଲେ ଏଇ ସୁଯୋଗ ହେଉଛି ଟିକେ ରଥ ଛୁଇଁବାର ଆନନ୍ଦ, ରଥ ଛୁଇଁବାର ପୁଣ୍ୟତା ଯେତେବେଳେ ମିଳୁଛି, ଆମେ କାହିଁ ହାତ ଛଡ଼ା କରିବା? ତେଣୁ ରଥ ନିକଟରେ ରହିଥିବା ଭକ୍ତମାନେ ଯେତେବେଳେ ଦେଖିଲେ ଅନ୍ୟ ଭକ୍ତମାନେ ରଥ ଛୁଉଁଛନ୍ତି, ତୁରନ୍ତ ଆସି ରଥ ଟିକେ ଛୁଇଁଦେବା। ଏ ଯେଉଁ ମନର ବ୍ୟାକୁଳତା ରହିଥାଏ, ମନର ଗୋଟେ ରଥ ଛୁଇଁଦେଲେ ଯେ ମନରେ ଯେଉଁ ଶାନ୍ତି ଯେ ଆମେ ଜଗନ୍ନାଥଙ୍କ ରଥ ଛୁଇଁଲୁ। ପୂର୍ବେ ତ ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରୁଥିଲେ, ଜଗନ୍ନାଥଙ୍କୁ କୁଣ୍ଢେଇବାର ସୌଭାଗ୍ୟ ଲାଭ କରୁଥିଲେ। କି ଜଗନ୍ନାଥଙ୍କର ଶ୍ରୀଭୁଜରେ ମଥାନତ କରିଦିଏ, କି ଉଦରରେ ମଥାନତ କରିଦିଏ, କି ତାଙ୍କର ଚକା ଚକା ଆଖିକୁ ଟିକେ ସ୍ପର୍ଶ କରିକି ସୂର୍ଯ୍ୟ ଆନନ୍ଦ ଅନୁଭୂତ ହୋଇଥାଏ ବା ଅନୁଭବ କରିଥାଏ। ଅଙ୍ଗ ସ୍ପର୍ଶ, ଶ୍ରୀଅଙ୍ଗ ସ୍ପର୍ଶ ଯେତେବେଳେ ମହାପ୍ରଭୁ ସୁଯୋଗ ଦେଉଥିଲେ, ପରମ ଆନନ୍ଦ, ପରମ ସୁଖ ଏବଂ ଅନୁଭବ ମଧ୍ୟ ହେଉଥିଲା ସମସ୍ତଙ୍କର। ପ୍ରଭୁଙ୍କ ଶରୀରରେ ହାତ ମାରିବା, ସେ ଯୋଉ କମ୍ପନ, ଶରୀର ଭିତରେ ଗୋଟେ କମ୍ପନ, ମନର ଗୋଟେ ଭାବନା ପରିବର୍ତ୍ତନ ହେଇଯାଏ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶର ଯେଉଁମାନେ ଲାଭ କରିଛନ୍ତି। ତେଣୁ ଏବେ ଶ୍ରୀଅଙ୍ଗ ସ୍ପର୍ଶ ନାହିଁ, ଏବେ ଶ୍ରୀଅଙ୍ଗର ସ୍ପର୍ଶ ଅନୁଭବ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଲାଭ କରୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାକୁ ସ୍ପର୍ଶ କରି ଲାଭ କରୁଛନ୍ତି। ଯେତେବେଳେ ରଥ ଯାତ୍ରା ଆରମ୍ଭ ହୋଇଯାଏ, ରଥକୁ ଟିକେ ସ୍ପର୍ଶ କରିବାର ଆନନ୍ଦ ନିଅନ୍ତି, ପୁଣ୍ୟତା ନିଅନ୍ତି ଏବଂ ଅନୁଭବ ନିଅନ୍ତି, ସତେ ଯେମିତି ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶର ଅନୁଭବ। କିଏ କହିବ କିଏ କୋଉ ଭାବରେ ରହିଛନ୍ତି? ତେଣୁ ଇଏ ନନ୍ଦିଘୋଷ ରଥ ଟଣା ହେବା ପାଇଁ ପ୍ରସ୍ତୁତି ଚାଲିଛି। ରଥର ରଥ ଦେବୀ ହେଉଛନ୍ତି ନିଜେ ଯୋଗମାୟା।
ପ୍ରଭୁଙ୍କ ରଥର ଦେବୀ ହେଉଛନ୍ତି ଯୋଗମାୟା ଏବଂ ରଥର ମୁଖ ହେଉଛନ୍ତି ନାନ୍ଦି ମୁଖ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଦଉଡ଼ି ବନ୍ଧା ଚାଲିଛି। ନନ୍ଦିଘୋଷଙ୍କ ଦଉଡ଼ି ହେଉଛି, ରଜୁ ହେଉଛି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ବୋଲି କୁହାଯାଏ। ତେଣୁ ରଥ ନନ୍ଦିଘୋଷ ରଥ ଗର୍ଭାଧୀଶ୍ୱର, ନନ୍ଦିଘୋଷ ରଥର ହିରଣ୍ୟ ଗର୍ଭା, ଉତ୍କର୍ଷିଣୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା ଆମେ ସମସ୍ତେ କହୁଛେ। ତେଣୁ ପ୍ରଭୁଙ୍କର ଆମେ ଦେଖୁଛନ୍ତି ରଥ ବ୍ରେକ୍ ଉଠେଇବାକୁ ପୁଲି ଦ୍ୱାରା ଚେଷ୍ଟା କରୁଛନ୍ତି, ଲାଗିଗଲେ ଭୋଇ ସେବକ ତାଙ୍କର ରଥର ଚତୁର୍ପା। ଆଉ ଭକ୍ତମାନଙ୍କୁ ବ୍ୟାରିକେଡ ବାହାରକୁ, ଦଉଡ଼ିର ବାହାରକୁ କଢ଼ା ଯାଉଛନ୍ତି, କାରଣ ରଥ ଟଣା ସମୟ ହେଇଗଲା, ଆଉ ବିଳମ୍ବ କରିବେନି, ରଥକୁ ଟାଣିବେ, ଦକ୍ଷିଣ ମୋଡ଼ କରିବେ, କାରଣ ଦକ୍ଷିଣ ମୋଡ଼ ପରେ ମଧ୍ୟ ଅନ୍ୟାନ୍ୟ ନୀତି ସବୁ ରହିଥାଏ, ଏ ନୀତି ସବୁ ସମ୍ପନ୍ନ ହେବ। ତେଣୁ ରଥଯାତ୍ରା ଆସିଗଲେ ରଥଯାତ୍ରା ପର୍ବ ଶେଷ କରି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କରିବାର ଯୋଉ ପ୍ରସ୍ତୁତି ପର୍ବରେ ଆମେ ଦେଖୁଛେ ପ୍ରଭୁଙ୍କର ଜଗନ୍ନାଥଙ୍କର ରଥ ଦକ୍ଷିଣ ମୋଡ଼ ହେବ। ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। ଆମେ କହିବେ ପାର୍ଶ୍ୱ ଦେବତା ରଥର ହେଉଛନ୍ତି ଜଗନ୍ନାଥଙ୍କ ରଥରେ ଦେଖିବେ ନନ୍ଦିଘୋଷ ରଥରେ ହରିହର ରହନ୍ତି ଏବଂ ପଣ୍ଡୁ ନୃସିଂହ ମଧ୍ୟ ପାର୍ଶ୍ୱ ଦେବତା ରୁହନ୍ତି। ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କୃଷ୍ଣଙ୍କର ଯୋଉ ଦ୍ୱାପର ଲୀଳା, ଗୋବର୍ଦ୍ଧନ ପାହାଡ଼କୁ କାଳି ଆଙ୍ଗୁଠିରେ ଟେକି ରଖିକି ଗୋପବାସୀକୁ ଏବଂ ଗୋସମ୍ପଦକୁ ରକ୍ଷା କରିଥିଲେ। ସେ ଲୀଳା ଯେତେବେଳେ କରିଥିଲେ ଇନ୍ଦ୍ରଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ, ସେ ଦ୍ୱାପର ଯୁଗର ଲୀଳାର ଭଗବାନ କୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧାରଣ କରିଥିବା ସେ ରୂପ ମଧ୍ୟ ପାର୍ଶ୍ୱ ଦେବତା ଭାବରେ ଜଗନ୍ନାଥଙ୍କର ନନ୍ଦିଘୋଷରେ ରୁହନ୍ତି। ପାର୍ଶ୍ୱ ଦେବତା ଯାହାକୁ ଆମେ କହୁଛୁ ଗିରି ଗୋବର୍ଦ୍ଧନ ଧାରୀ। ଏବଂ ରାବଣ ଛତ୍ରଭଙ୍ଗ, ଆପଣ କହିବେ ଯେଉଁ ରାବଣ ଛତ୍ରଭଙ୍ଗ କୁହନ୍ତୁ, ଗିରି ଗୋବର୍ଦ୍ଧନ ଧାରୀ କୃଷ୍ଣ କୁହନ୍ତୁ, ହରିହର କୁହନ୍ତୁ, ସେ ରଥର ନନ୍ଦିଘୋଷ ରଥର ଯେଉଁ ରଥକୁ ଦୌଡ଼ି ଲାଗୁଛି ବର୍ତ୍ତମାନ ଦେଖୁଛନ୍ତି ପଛ ଭାଗରେ, ସେ ପଛ ଭାଗରେ ଯେଉଁ ଜଳଯନ୍ତ୍ର ତିନୋଟି ଠଣା ଆକାରରେ ଦେଖାଯାଉଛି, ସେ ଠଣା ମଧ୍ୟରେ, ସେ ଠଣାକୁ ଜଳଯନ୍ତ୍ର କୁହାଯିବ। ସେ ଜଳଯନ୍ତ୍ର ଭିତରେ ଛତ୍ରଭଙ୍ଗ ରାବଣ ଏବଂ ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ ଏବଂ ପଣ୍ଡୁ ନୃସିଂହ ସେଠି ବିରାଜମାନ କରୁଛନ୍ତି। ଚିନ୍ତାମଣି କୃଷ୍ଣ ମଧ୍ୟ ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତା, ନାରାୟଣ ମଧ୍ୟ ନନ୍ଦିଘୋଷ ରଥରେ ପ୍ରଭୁଙ୍କର ପାର୍ଶ୍ୱ ଦେବତା, ମଧୁସୂଦନ ମଧ୍ୟ ପାର୍ଶ୍ୱ ଦେବତା, ଲକ୍ଷ୍ମଣ ମଧ୍ୟ ପାର୍ଶ୍ୱ ଦେବତା। ସର୍ବୋପରି ପଞ୍ଚମୁଖୀ ହନୁମାନ ହେଉଛନ୍ତି ପାର୍ଶ୍ୱ ଦେବତା ନନ୍ଦିଘୋଷ ରଥର। ଯୋଉ ନନ୍ଦିଘୋଷ ରଥରେ ଆମେ ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ କହୁଛେ, ସେ ନନ୍ଦିଘୋଷ ରଥ ହେଉଛି ମହାପ୍ରଭୁଙ୍କର ରଥର ସ୍ୱତନ୍ତ୍ର ଭାବରେ ରଥର ଆମେ କହିଲେ ଶକ୍ତି ହେଉଛନ୍ତି ରଥର ନନ୍ଦିଘୋଷ ରଥର ପ୍ରଭୁଙ୍କର ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର, କିନ୍ତୁ ଯୋଗମାୟା ହେଉଛନ୍ତି ରଥ ଦେବୀ। ନନ୍ଦିଘୋଷ ରଥ ଯେଉଁ ରଥକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟଣାଯିବ, ଦକ୍ଷିଣୀ ମୋଡ଼ କରାଯିବ। ତେଣୁ ଇଏ ରଥର ଆପଣ ଯେମିତି କହିବେ ବଳଭଦ୍ରଙ୍କର ଦ୍ୱାରପାଳ ହେଲେ ନନ୍ଦ ସୁନନ୍ଦ ଏବଂ ମାଙ୍କର ହେଲେ ଗଙ୍ଗା ଯମୁନା, ଜଗନ୍ନାଥଙ୍କର ରଥରେ ମଧ୍ୟ ଦ୍ୱାରପାଳ ରହିଛନ୍ତି। ତାଙ୍କ ଦ୍ୱାରପାଳ ହେଉଛନ୍ତି ନିତ୍ୟ ପ୍ରତିଦିନ ଯିଏ ଦ୍ୱାରପାଳର ସେବା ସମ୍ପନ୍ନ କରନ୍ତି ଜୟ ଏବଂ ବିଜୟ। ରଥରେ ମଧ୍ୟ ଜୟ ବିଜୟ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ପ୍ରଭୁ ନିଜେ ରଥ ଅଧୀଶ୍ୱର ବୋଲି କୁହାଯାଏ। ନନ୍ଦିଘୋଷ ରଥର ଅଧୀଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସହିତ ମଦନ ମୋହନ। ନା ମଦନ ମୋହନ ଆସନ୍ତି ନା, ମଦନ ମୋହନ ମଧ୍ୟ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି। ତେଣୁ କୁହାଯାଏ ରଥର ଯେଉଁ ପୀଠ ରହିଛି ରଥ ପୀଠ, ପ୍ରତି ରଥର ପୀଠ ରହିଥାଏ, ପ୍ରତି ରଥର ପୀଠର ନାମ ମଧ୍ୟ। କିନ୍ତୁ ଜଗନ୍ନାଥଙ୍କ ରଥ ପୀଠର ନାମ ଦେଖିବେ, କୁହାଯାଏ କନକ ମଞ୍ଚା ବୋଲି କୁହାଯାଏ, କନଳ ମଞ୍ଚା ବୋଲି କୁହାଯାଏ। ତେଣୁ ରଥରେ ଆମେ କହୁଛେ ଯାହା ରଥ ଭୈରବୀ ଥାଆନ୍ତି ଏକ ପାଦ, ଏବଂ ତାଙ୍କୁ କୁହାଯାଏ ଘଣ୍ଟାକର୍ଣ୍ଣ ବୋଲି। ରଥ ଭୈରବୀ, ରଥ ଦେବୀ ଯେମିତି ଯୋଗମାୟା, ରଥ ଭୈରବୀ ସେମିତି ଘଣ୍ଟାକର୍ଣ୍ଣ ବୋଲି କୁହାଯାଏ। ରଥ ଯକ୍ଷ ମଧ୍ୟ ହର୍ଯକ୍ଷ ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ରଥକୁ ଦେଖୁଛେ। ନନ୍ଦିଘୋଷ ରଥର ଆମେ କହିଲେ ନନ୍ଦିଘୋଷ ରଥର ଦେବତା ହେଉଛନ୍ତି ଭଗବାନ ନୃସିଂହ, ରଥ ପାଳ ହେଉଛନ୍ତି ଭୈରବ ନରସିଂହ, ଏବଂ ରଥର ଧ୍ୱଜାରେ ହନୁମାନ ଅଛନ୍ତି। ପାର୍ଶ୍ୱ ଦେବତା ଭାବରେ ମଧ୍ୟ ପଞ୍ଚମୁଖୀ ହନୁମାନ ଅଛନ୍ତି ନନ୍ଦିଘୋଷ ରଥରେ। ରଥର ଧ୍ୱଜାରେ ହନୁମାନ ଥିବାରୁ ଏ ରଥକୁ କପିଧ୍ୱଜ, ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ ବୋଲି କୁହାଯାଏ। ଏ ଜଗନ୍ନାଥଙ୍କର ରଥ। ରଥର ପାଦ ଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ଆମେ ଦେଖୁଛେ। ରଥର ଉପରି ଭାଗରେ ଦେଖୁଛନ୍ତି କୁମ୍ଭ, ଯୋଉ କୁମ୍ଭର ନାମ ହେଉଛି ହିରଣ୍ମୟ ବୋଲି କୁହାଯାଏ। ତେଣୁ ସବୁବେଳେ ରଥର ଆକାରକୁ ଦେଖିବେ, ରଥର ଆକାରକୁ ଦେଖିବେ। ରଥର ଦଧିନୌତି ମଧ୍ୟ ଯେମିତି ମନ୍ଦିରର ଦଧିନୌତି ଥାଏ, ରଥର ମଧ୍ୟ ଦଧିନୌତି, ଖପୁରୀ, କଳସ, ଚକ୍ର, ନେତ ସବୁକିଛି ରହିଥାଏ। ଦଧିନୌତି, ଜଗନ୍ନାଥଙ୍କର ଦଧିନୌତି ଯୋଉ ଲାଗିଛି, କୁହାଯାଏ ସେ ହେଉଛନ୍ତି ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ଦଧିନୌତି। କଳସ ଦେଖୁଛନ୍ତି, ତିନୋଟି କଳସ, ଶୁଆ ଶୁଆ ପରେ କଳସ ଯୋଉ ତିନୋଟି ରହିଛନ୍ତି, ଏବଂ ଓଲଟ ଶୁଆ ମଧ୍ୟ ପ୍ରଭୁଙ୍କ ରଥରେ, ଜଗନ୍ନାଥଙ୍କ ରଥରେ ତାଙ୍କୁ କୁହାଯାଏ ଜୀବ ପରମ। ଓଲଟ ଶୁଆର ନାମ ହେଉଛି ଜୀବ ପରମ। ଏବଂ କଳସ ତିନୋଟି ଆମେ ଦେଖୁଛେ, ସେ କଳସର ତିନୋଟିର ନାମ, କଳସତ୍ରର ନାମ ମଧ୍ୟ ରହିଥାଏ ନଭ ଆକାଶ ବ୍ୟୋମ ବୋଲି କୁହାଯାଏ। ନଭ ଆକାଶ ବ୍ୟୋମ। ଏବଂ କଳସ ଉପରେ ଗୋଟିଏ ଚକ୍ର ମଧ୍ୟ ରହିଛି ନନ୍ଦିଘୋଷ ରଥରେ। ସେ ଚକ୍ର ହେଉଛି ସୁଦର୍ଶନ। କାରଣ ସୁଦର୍ଶନ ଚକ୍ର ପ୍ରଭୁଙ୍କର ଆୟୁଧ, କ୍ରିୟାଶକ୍ତି। ନନ୍ଦିଘୋଷ ରଥରେ ମଧ୍ୟ ଯୋଉ ଚକ୍ର ଦେଖୁଛେ ଶୀର୍ଷ ଭାଗରେ ରହିଛନ୍ତି, ସେ ଚକ୍ର ମଧ୍ୟ ସୁଦର୍ଶନ। ଏବଂ ରଥ ଉପରି ଭାଗରେ ଚକ୍ର, ଚକ୍ର ଉପରେ ପତାକା ମଧ୍ୟ ଦେଖୁଛେ, ନେତ ବୋଲି ଆମେ କହୁଛେ। ସେ ନେତ ବା ପତାକା ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟ ମୋହିନୀ, ଯୋଉ ମୋହିନୀ ରୂପକୁ ଭଗବାନଙ୍କୁ ଧାରଣ କରିବାକୁ ପଡ଼ିଥିଲା, ନାରୀ ରୂପକୁ ଧାରଣ କରିବାକୁ ପଡ଼ିଥିଲା। ସମୁଦ୍ର ମନ୍ଥନକୁ ଯେତେବେଳେ ଯିବେ, ସମୁଦ୍ର ମନ୍ଥନର କଥାକୁ ଯେତେବେଳେ ଦେଖିବେ, ଶରଧା ବାଲି ଏପଟେ ନାକଚଣା ଦ୍ୱାର ପଟେ ଦୁଇଟି ରଥ ଏବଂ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଦ୍ୱାରରେ ଜଗନ୍ନାଥଙ୍କର ରଥ, ଦୁଇଟି ଚିତ୍ର ଦେଖୁଛନ୍ତି, ସ୍ଥାନ ଭିନ୍ନ। ଗୋଟେ ନାକଚଣା ଦ୍ୱାର, ଗୋଟିଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ସମଦ୍ୱାର ସମସ୍ଥାନରେ ରଥ ନାହାନ୍ତି। ଦୁଇଟି ରଥ ଶରଧା ବାଲିରେ, ଆଉ ଗୋଟିଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଟଣା ହବ ବୋଲି, ଦକ୍ଷିଣୀ ମୋଡ଼ କରାଯିବ ବୋଲି ଆମେ ଦେଖୁଛେ। ଆମେ କହିଲେ ଜଗନ୍ନାଥଙ୍କର ବିଶେଷ ଭାବରେ ଦେଖିବେ ପାର୍ଶ୍ୱ ଦେବତାଙ୍କର କଥା ଆମେ କହୁଛେ। ହରିହର ପଣ୍ଡୁ ନୃସିଂହଙ୍କ ଠାରୁ ଆରମ୍ଭ କରି ଗିରି ଗୋବର୍ଦ୍ଧନଧାରୀ ରାବଣ ଛତ୍ରଭଙ୍ଗ ଠାରୁ ଆରମ୍ଭ କରି ଚିନ୍ତାମଣି କୃଷ୍ଣ, ଚିନ୍ତାମଣି କୃଷ୍ଣ ଜଗନ୍ନାଥଙ୍କ ରଥରେ ପାର୍ଶ୍ୱ ଦେବତା ଏବଂ ମଧୁସୂଦନ ଉପରେ ରହିଲେ ମଦନ ମୋହନ ଜଗନ୍ନାଥଙ୍କ ପାଖରେ।
ଏବଂ ପାର୍ଶ୍ୱ ଦେବତାରେ ରହିଲେ ମଧୁସୂଦନ। ଲକ୍ଷ୍ମଣ ମଧ୍ୟ, ପଞ୍ଚମୁଖୀ ମହାବୀର ମଧ୍ୟ। ତେଣୁ ଇଏ ରଥ ସ୍ୱତନ୍ତ୍ର ଭାବରେ ରଥ ଯାତ୍ରା। ଇଏ ଆମେ ଯେଉଁ ରଥ ଚକକୁ ଦେଖୁଛେ, 16 ଗୋଟି ଚକ, ଜଗନ୍ନାଥଙ୍କର 16 ଗୋଟି ଚକ, 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ। ରଥର ବର୍ଣ୍ଣନା ମଧ୍ୟ ରହିଥାଏ, ଚକ ବର୍ଣ୍ଣନା, ରଥ ଚକର ନାମ ମଧ୍ୟ ରହିଥାଏ। ରଥର ଯେଉଁ ଚକ ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖୁଛନ୍ତି, କୁହାଯାଏ ସେ ବିଷ୍ଣୁ ସିଦ୍ଧ ବିଭୂତି, ଅଣିମା ପ୍ରଜ୍ଞା, ଧି ଜ୍ଞାନ, ପ୍ରେମ ଆସକ୍ତ, ରତି କେଳି, ସତ୍ୟ ସ୍ୱସ୍ତି, ଜାଗୃତି ତୁରୀୟ, ଆମ ନିର୍ବାଣ, ଇନ୍ଦ୍ର, ଏସବୁ ଯେଉଁ କୁହାଯାଏ ଆମ ନିର୍ବାଣ, ଏଭଳି ଚକାର ନାମ 16 ଗୋଟି ନାମ ମଧ୍ୟ ଆମେ କହୁଛେ। ପ୍ରଥମତଃ ବିଷ୍ଣୁ ସିଦ୍ଧ, ଦ୍ୱିତୀୟରେ ବିଭୂତି, ତୃତୀୟରେ ଅଣିମା, ଚତୁର୍ଥରେ ପ୍ରଜ୍ଞା, ପଞ୍ଚମରେ ଧି, ଷଷ୍ଠରେ ଜ୍ଞାନ, ସପ୍ତମରେ ପ୍ରେମ, ଅଷ୍ଟମରେ ଆସକ୍ତ, ନବମରେ ରତି, ଦଶମରେ କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ନିର୍ବାଣ, ଅନେକ ନାମ ରଥର ନାମ ବର୍ଣ୍ଣନା ମଧ୍ୟ କରାଯାଏ। ନନ୍ଦିଘୋଷ ରଥ କଥା କହୁଛି। ରଥ ଧାର ହେଉଛନ୍ତି ଭୈରବୀ ଓ ରକ୍ଷକ ହେଉଛନ୍ତି ଇନ୍ଦ୍ରାଣୀ। ରଥ ଧାର ଭୈରବୀ ଓ ରକ୍ଷକ ହେଉଛନ୍ତି ଇନ୍ଦ୍ର ଇନ୍ଦ୍ରାଣୀ ବୋଲି କୁହାଯାଏ। ଯେମିତି କହିଲେ ଇନ୍ଦ୍ର ହେଉଛନ୍ତି ଜଗନ୍ନାଥଙ୍କ ରଥରେ, ଇନ୍ଦ୍ର ହେଉଛନ୍ତି କିଏ ନା ରଥର ରକ୍ଷକ। ସେମିତି ରଥାଧାର ଭୈରବୀ ରକ୍ଷକ ହେଉଛନ୍ତି ଇନ୍ଦ୍ର ଇନ୍ଦ୍ରାଣୀ, ଭୈରବୀ ହେଉଛି ଇନ୍ଦ୍ରାଣୀ। ଇଏ ନିଶ୍ଚିତ ଭାବରେ ଆମେ ଦେଖୁଛେ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ପ୍ରଭୁ ବିଜେ ହେଇଯାଆନ୍ତି ଆଡ଼ପ ମଣ୍ଡପକୁ ନାଇଁ। ରଥରୁ ଓହ୍ଲେଇ ଗୁଣ୍ଡିଚା ଘରେ ଥିବା ପର୍ଯ୍ୟନ୍ତ ତିନି ରଥ ପୂଜା ମଧ୍ୟ ହେଇଥାଏ, ଏ ପରମ୍ପରା ଅଛି। ତିନି ରଥରେ ଧ୍ୱଜ ପୂଜା ହୁଏ। ମଧ୍ୟାହ୍ନ ଧୂପରେ ଶୁଖିଲା ଭୋଗ ପୂଜା ପଣ୍ଡାଙ୍କ ଦ୍ୱାରା ହୋଇଥାଏ। ଗୁଣ୍ଡିଚା ଘରେ ଅନ୍ନ ଭୋଗ ହେଉଥିବା ଦିଅଙ୍କମାନଙ୍କର ଓଳିଆ ଅନ୍ନ ମଧ୍ୟ ଧ୍ୱଜ ପୂଜାରେ ଭୋଗ ହୁଏ। ରଥ ପୂଜା କରନ୍ତି, ରଥ ପୂଜାର ବିଧାନ ରହିଥାଏ, କାରଣ ରଥରେ ଧ୍ୱଜ ଅଛନ୍ତି, ପାର୍ଶ୍ୱ ଦେବତା ଅଛନ୍ତି। ଯେଉଁ ଧ୍ୱଜକୁ ରଥ ପ୍ରତିଷ୍ଠା ଦିନ ପୂଜା କରାଯାଏ ଏବଂ ଧ୍ୱଜ ସ୍ଥାପନ ହୁଏ ରଥରେ। ଧ୍ୱଜ ସ୍ଥାପନ କରନ୍ତି ସମ୍ପୃକ୍ତ ସେବକମାନେ। ଧ୍ୱଜ ସ୍ଥାପନ ନ ପର୍ଯ୍ୟନ୍ତ ପହଣ୍ଡି ହେଇନଥିବ, କାରଣ ରଥ ପ୍ରତିଷ୍ଠା ପରେ ଆମେ ଦେଖୁ ଶ୍ରୋତୀୟ ବ୍ରାହ୍ମଣଙ୍କ ଦ୍ୱାରା ଗୁଣ୍ଡିଚା ଦିନ ଆମେ ଦେଖିଲେ ପଟୁଆର ଯୋଉ ଆସିଲା, ରଥ ଉପରେ ଚଢ଼ିଲେ, ରଥର ଚତୁଃପାର୍ଶ୍ୱକୁ ଜଳସିଞ୍ଚନ କଲେ, ପବିତ୍ର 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 କରିଲେ ଏବଂ ସେତିକି ବେଳେ ସମ୍ପୃକ୍ତ ସେବକ ରଥର ଶୀର୍ଷ ଭାଗକୁ ଯାଇ ଧ୍ୱଜ ସ୍ଥାପନ କରନ୍ତି। ଯେଉଁ ଧ୍ୱଜ ରହିଥିବାରୁ ପ୍ରଭୁ ରଥରୁ ଓହ୍ଲେଇ ଗଲେ ମଧ୍ୟ ରଥର ପୂଜା ହୋଇଥାନ୍ତି, ଧ୍ୱଜ ପୂଜା ହେଇଥାଏ। ନାରାୟଣ, ଭୁବନେଶ୍ୱରୀ, ବାସୁଦେବ, ତେଣୁ ଧ୍ୱଜ ପୂଜା ମଧ୍ୟ ରହିଥାଏ। ନନ୍ଦିଘୋଷ ରଥ ଆମେ ଦର୍ଶନ କରୁଛେ। ସମ୍ପୂର୍ଣ୍ଣ ଯାହା ଶାସ୍ତ୍ର ବର୍ଣ୍ଣିତ ରହିଛି, ନନ୍ଦିଘୋଷ ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳେ ବୋଲି। ତେଣୁ ସାଯୁଜ୍ୟ ମୁକ୍ତି କାମନା ନେଇ ସମସ୍ତେ ଆସନ୍ତି ପ୍ରଭୁଙ୍କ ରଥଯାତ୍ରାକୁ ଦେଖିବାକୁ। ଏଠି ପ୍ରଭୁଙ୍କୁ ଦେଖିଲେ, ରଥର ଅଧୀଶ୍ୱରଙ୍କୁ ଦେଖିଲେ ସାଯୁଜ୍ୟ ମୁକ୍ତି ମିଳେ, ରଥକୁ ଦେଖିଲେ ମଧ୍ୟ ସାଯୁଜ୍ୟ ମୁକ୍ତି ମିଳେ। ତେଣୁ କୁହାଯାଏ ଏଠି ରଥ ବି ଦେବତା, ଏଠି ରଥପଥ ସବୁ ଦେବମୟ। ଘଣ୍ଟୁଆ ମାନେ ଉପସ୍ଥିତ ଅଛନ୍ତି, କେତେବେଳେ ସଂକେତ ଆସିଯିବ ଘଣ୍ଟ ବାଜିବ। ଡାହୁକ ମଧ୍ୟ ବେତ ଧରି ଅପେକ୍ଷା କରିଛନ୍ତି କେତେବେଳେ ଘଣ୍ଟ ବାଜିଲେ ଡାହୁକର ଗୀତ ତାଳେ ତାଳେ ରଥ ଟଣାଯିବ। କାରଣ ଡାହୁକ ଗୀତ ପଦାବଳୀ କୌତୁକିଆ ଲାଗିଥାଏ। କାରଣ ଡାହୁକ ରଥରେ ରହି, ରଥରେ ଡାହୁକ ସେବା କାହିଁକି ରୁହେ ନା, ରଥରେ ଯେଉଁମାନେ ଭକ୍ତମାନେ ଟାଣନ୍ତି, ଆନନ୍ଦ ଉଲ୍ଲାସିତ ମନ ହେଇ ସମସ୍ତେ ରଥ ଟାଣିବା ପାଇଁ ବ୍ୟଗ୍ର ହେଇଥାନ୍ତି ଏବଂ ରଥ ଟାଣିବାର କୌଣସି କଷ୍ଟ କେହି ଅନୁଭବ ନ କରନ୍ତୁ, କ୍ଳାନ୍ତ କେହି ଅନୁଭବ ନ କରନ୍ତୁ। ରଥ ଟାଣୁଥିବା ଲୋକ, ଘଣ୍ଟ ବଜାଉଥିବା ଲୋକ, ରଥ ପାଖରେ ସମ୍ପୃକ୍ତ ସେବକମାନେ ଯେତେବେଳେ କାହା ମନରେ କଷ୍ଟ କି କାହା ମନରେ କ୍ଳାନ୍ତ ଅନୁଭବ ନ ହଉ, କୌତୁକିଆ କଥା ଶବ୍ଦାବଳୀକୁ ନେଇ ଡାଉକ ଗୀତ ମଧ୍ୟ ପରିବେଷଣ କରନ୍ତି ସ୍ୱତନ୍ତ୍ର ଭାବରେ। ସେଥିପାଇଁ କୁହାଯାଏ ଡାଉକ ଗୀତ। କୁହନ୍ତି ହୋ ଭଗତେ ହୋ, ହୋ ଭଗତେ, ଭକ୍ତ କହିବେ ହୋ, ଡାଉକ କହିବେ ହୋ ଭକତେ କି ହୋ ଭଗତେ, ଭକତ କହିବେ ଓ ବୋଲି। ତେଣୁ ତାଙ୍କର କୌତୁକିଆ ପଦାବଳୀକୁ ନେଇ ଯେତେବେଳେ ତାଙ୍କ ତୁଣ୍ଡରୁ ଖସି ଆସେ ମଜା ମଜା କଥା, ସମସ୍ତଙ୍କର ଗୋଟିଏ ହସ ଆସେ, ଗୋଟିଏ ଆନନ୍ଦ ଲାଗିଥାଏ। ରଥ ତା ଭିତରେ ଟଣା ଚାଲିଥାଏ। ରଥ ଟଣାର କଷ୍ଟ ଅନୁଭବ ହେଇନଥାଏ ଡାଉକ ଗୀତରେ, ଡାଉକ ବାଣୀରେ, ଡାଉକ କଥାରେ କୁହାଯାଏ। ଆରମ୍ଭ ହେଲା ନନ୍ଦିଘୋଷ ରଥ। ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ର ଟଣା ଦର୍ଶନ ଆମେ କରୁଛେ। ଘର ଘର ନାଦ କରି ଦକ୍ଷିଣ ଦିଗକୁ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ହରିବୋଲ ବି ପଡୁଛି, ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ଡାହୁକଙ୍କର ଯୋଉ ବେତ ହଲା, ଏ ସମସ୍ତଙ୍କ ଭିତରେ 16 ଚକା ନନ୍ଦିଘୋଷର 16 ଚକା ଘୂର୍ଣ୍ୟମାନ ଅବସ୍ଥାରେ ବର୍ତ୍ତମାନ ଦକ୍ଷିଣ ମୋଡ଼ କରିବା ପାଇଁ ସମସ୍ତଙ୍କର ବ୍ୟଗ୍ରତା ରହିଛି। ଲାଗି ପଡ଼ିଛନ୍ତି ସମସ୍ତେ। ବ୍ରେକ୍ ଝୁଲି ଝୁଲି ଯାଉଛି, ବ୍ରେକ୍ ଲୁହା ଶିକୁଳିରେ ଝୁଲନ୍ତା ଅବସ୍ଥାରେ ଅଛି ରଥର ପଶ୍ଚାତ ଭାଗରେ। ଟଣା ଚାଲିଛି ପଛ ଭାଗକୁ, ରଥ ଟଣା ଚାଲିଛି ପଛ ଭାଗକୁ ଆମେ ଦେଖୁଛେ। ତେଣୁ ପଛ ଭାଗକୁ ରଥ ଟଣା ଯାଉଛି। କିଛି ବାଟ ଯେ ପର୍ଯ୍ୟନ୍ତ ସଳଖ ଯାଉଛି ସେ ପର୍ଯ୍ୟନ୍ତ ରଥକୁ ଟଣା ଚାଲିଥିବ। ଯେଉଁଠି ଦେଖିଲେ ଡାହାଣକୁ କିମ୍ବା ବାମ ମଧ୍ୟକୁ ଆମେ ଯାହା ଜଣା ପଡୁଛେ ରଥ ସଠିକ ମାର୍ଗରେ ଚାଲିଛି, ଯୋଉ ପଥରେ ଯିବା କଥା। କାରଣ ରଥର ଡାହାଣ ପଟକୁ ରଥ ସେଇ ବାଟେ ଯାଉଛି, ସଠିକ ସଳଖରେ ରଥ ଯାଉଛି। ଯଦି ବିଶେଷ ଭାବରେ ରଥ ବାମ ପଟକୁ ଆସିଲା କି ଡାହାଣ ପଟକୁ ଆସିଲା, ସେ ରଥର ବ୍ରେକ୍ ପକେଇଦେବେ। ଏ ପର୍ଯ୍ୟନ୍ତ ରଥ ଠିକ ଚାଲିଛି, ଯୋଉ ଧାରରେ ଯିବା କଥା, ଯୋଉ ସଳଖରେ ଯିବା କଥା, ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ସେ ଠିକ ସଳଖରେ ଚାଲିଛି। ଏବଂ କିଛି ବାଟ ଗଲା ପରେ ତାଙ୍କର ମୋଡ଼ ପଡ଼ିବ। ଅର୍ଥାତ୍ ଯୋଉପଟେ ସାରଥୀ ଦେଖୁଛନ୍ତି, ସାରଥୀଙ୍କ ମୁହଁ ଯୋଉପଟକୁ ଅଛି ସେଇପଟେ, ବା ସାରଥୀ ଯୋଉପଟେ ଅଛନ୍ତି ସେଇପଟ ହଉଛି ସମ୍ମୁଖ ମୁହଁ। ଯୋଉଠି ଦ୍ୱାରପାଳ ରହିଛନ୍ତି ସେ ଜୟ ବିଜୟ, ସେ ମଧ୍ୟ ସମ୍ମୁଖ ଭାଗ। ଆମେ ରଥର ସମ୍ମୁଖ ଭାଗକୁ ଦେଖୁଛେ। ଏ ସମ୍ମୁଖ ଭାଗ ଦକ୍ଷିଣ ଦିଗକୁ ମୁହଁ କରିବ, ଦକ୍ଷିଣାଭିମୁଖ ରଥତ୍ରୟ ହବ। ତେଣୁ ରଥତ୍ରୟକୁ ଦକ୍ଷିଣାଭିମୁଖ ଯେତେବେଳେ କରିବା ପାଇଁ ଏ ପ୍ରକ୍ରିୟା ତାଙ୍କର ଚାଲିଛି, ଚେଷ୍ଟା ଚାଲିଛି, ରଥ ଟଣା ଚାଲିଛି, ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥର ଶୀର୍ଷ ଭାଗକୁ ଆମେ ଦେଖୁଛେ। କେତେବେଳେ ରଥର ପାର୍ଶ୍ୱ ଭାଗ ମାନେ ପାଦ ଦେଶକୁ ଦେଖୁଛେ, କେତେବେଳେ ଏ ରଥର ସମସ୍ତ ଶୀର୍ଷ ଭାଗକୁ ଆମେ ଦେଖୁଛେ। ତେଣୁ ଏ ରଥ ଜାତକୁ ନେଇ, ଦକ୍ଷିଣ ମୋଡ଼କୁ ନେଇ, ରଥ ବର୍ଣ୍ଣନାକୁ ନେଇ ଯେତେବେଳେ ଆରମ୍ଭ ହେଇଗଲାଣି ରଥ ଟଣା ଦକ୍ଷିଣ ମୋଡ଼ ପାଇଁ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଧାରା ବିବରଣୀ ଏଥିପାଇଁ ରଖୁ, ରଥ ସମ୍ପର୍କିତ କିଛି ଜାଣିବା ପାଇଁ, ରଥ ନିର୍ମାଣ ସମ୍ପର୍କରେ କିଛି ଜାଣିବା ପାଇଁ, ଦକ୍ଷିଣ ମୋଡ଼ର ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପାଇଁ, ଏ ସମସ୍ତ ତଥ୍ୟକୁ ପ୍ରଦାନ କରିବା ପାଇଁ ଷ୍ଟୁଡିଓରୁ, ଜୟ ଜଗନ୍ନାଥ ଟିଭିର ଷ୍ଟୁଡିଓରୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ତଥ୍ୟ ତତ୍ତ୍ୱକୁ ପ୍ରକାଶିତ କରାଯାଏ, ଯାହା ଧାରା ବିବରଣୀ କ୍ରମରେ ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ, ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପାଖରେ ଉପସ୍ଥିତ ଅଛନ୍ତି ସୁବ୍ରତ ଷଡ଼ଙ୍ଗୀ ମହୋଦୟ। ନିଶ୍ଚିତ ଭାବରେ ତାଙ୍କର ଧାରା ବିବରଣୀରୁ ଆମେ ଜାଣିବା ରଥ ବର୍ଣ୍ଣନା ସମ୍ପର୍କରେ, ଶରଧା ବାଲିର ମାହାତ୍ମ୍ୟ ସମ୍ପର୍କରେ, ରଥ ଟଣାର ମାହାତ୍ମ୍ୟ ସମ୍ପର୍କରେ। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।